ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। କନ୍ଧମାଳ ବନ୍ଦ, କନ୍ଧମାଳରେ ଯେଉଁ ଗତ ଶୁକ୍ରବାର ଯେଉଁ ଅଭାବନୀୟ ଘଟଣା, ତା ପାଇଁ ଆଜି ସମଗ୍ର ରାଜ୍ୟ ସ୍ତବ୍ଧ। ମାଓବାଦୀଙ୍କ ଶିକାରରେ ପୋଲିସ ଓ ଏସ୍ଓଜି କର୍ମୀମାନଙ୍କର ଯେଉଁଭଳି ଭାବରେ ସାଧାରଣ ମାଓବାଦୀମାନଙ୍କୁ ଆକ୍ରମଣ କଲେ, ସେଥିରେ ନିରୀହ ମହିଳା ଏବଂ କିଛି ଛୋଟ ପିଲା ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଆଜି ସମଗ୍ର ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ପୋଲିସର ଜୁଲୁମ ଓ ଆଦିବାସୀମାନଙ୍କୁ ନେଇ ଯେଉଁଭଳି ଭାବରେ ସମଗ୍ର ରାଜ୍ୟ ବର୍ତ୍ତମାନ ଚିନ୍ତିତ, ଯେଉଁଭଳି ଭାବରେ ପୋଲିସ ଏବଂ ଏସ୍ଓଜି ମିଳିତ ଆକ୍ରମଣ କରି ମାଓବାଦୀଙ୍କର ଠାରୁ ବଦଲା ନେଇଛନ୍ତି ଆଦିବାସୀଙ୍କ ଉପରେ, ତା ଉପରେ ଆଜିର ପ୍ରସଙ୍ଗ। ଆମ ସହିତ ଅଛନ୍ତି କନ୍ଧମାଳରୁ ଆସିଛନ୍ତି ସାମାଜିକ କର୍ମୀ ମହମ୍ମଦ ଜିଆଉଦ୍ଦିନ ଅହମଦ। ଆମ ସହିତ ଅଛନ୍ତି ଓଡ଼ିଶା ନାଗରିକ ସମାଜର କନଭେନର ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ। ଆମ ସହିତ କିଛି ସମୟ ପରେ ଯୋଗଦେବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ବର୍ତ୍ତମାନ ଆମେ ମହମ୍ମଦ ଜିଆଉଦ୍ଦିନ ଅହମଦଙ୍କ ପାଖକୁ ଯିବା, ଯେ କନ୍ଧମାଳରୁ ଆସିଛନ୍ତି ଏବଂ ବାଲିଗୁଡ଼ା ବ୍ଲକ ଯେଉଁଠି ସେ ପ୍ରତ୍ୟେକ ଦେଖିଛନ୍ତି ନିଜ ଆଖିରେ, ନିଜର ଅନୁଭୂତିକୁ ଆଜି ସେ ପ୍ରକାଶ କରିବେ, ଯେଉଁଭଳି ଭାବରେ କନ୍ଧମାଳରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, କିଛି ଆଦିବାସୀ ମହିଳା ଏବଂ ଶିଶୁଙ୍କୁ ନିର୍ମମ ଭାବରେ ହତ୍ୟା କରିଛି ପୋଲିସ। ଶ୍ରୀଯୁକ୍ତ ଅହମଦ, ଆପଣ କନ୍ଧମାଳରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ତା ବିଷୟରେ କ'ଣ ଆପଣ ପ୍ରାଥମିକ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, 8 ତାରିଖ ରାତିରେ 7ଟା,
ସନ୍ଧ୍ୟା 7ଟା,
8 ତାରିଖ ରାତି 7ଟା 8ଟା ଭିତରେ ଇନସିଡେଣ୍ଟ। ଯେତେବେଳେ କି ଆମେ ସକାଳେ ଶୁଣିଲୁ, ରାତିରେ ହିଁ ଶୁଣିଲୁ ଖବରରେ ଏବଂ ସକାଳେ ସ୍ପଟକୁ ଗଲୁ।
ନିଜେ ଯାଇଥିଲେ ସ୍ପଟକୁ ଦେଖିବା?
ନିଜକୁ ମୁଁ ନିଜେ ସ୍ପଟକୁ ଯାଇଥିଲି, ମୋ ସହିତ ଆଉ 3-4 ଜଣ ସାଙ୍ଗ ବି ଯାଇଥିଲୁ ଫୁଲବାଣୀରୁ। ଏବଂ ସେଠିର ଅବସ୍ଥା ଯାହା ଥିଲା, ଦିନ ଆମେ ପହଞ୍ଚିଲା ବେଳକୁ 12ଟା ହେଇଥିଲା। ରାତି 8ରୁ ଦିନ 12ଟା ପର୍ଯ୍ୟନ୍ତ ସେଇଠି ସେଇ ଲାଶ ଗୁଡ଼ିକ ପଡ଼ିକି ଥିଲା ରାସ୍ତା ଉପରେ। ଘାଟି ରାସ୍ତା, ନୂଆ ରାସ୍ତା, ମାଟି ରାସ୍ତା ତିଆରି ହେଇଛି, ସେ ରାସ୍ତା ଉପରେ ପଡ଼ିକି ଥିଲା। ଏବଂ ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ, ସେ ଯେଉଁ
6 ଜଣ।
ଲୋକମାନେ, ସେମାନେ ବି ସେଇଠି ଥିଲେ। ତାଙ୍କର କୌଣସି ପ୍ରକାର ଆଶୁ ଚିକିତ୍ସା ବି କରାଯାଇନଥିଲା। ଏବଂ 12ଟା ପରେ ସେମାନଙ୍କୁ ବାଲିଗୁଡ଼ା ହସ୍ପିଟାଲକୁ ପଠାଗଲା ଟ୍ରିଟମେଣ୍ଟ ପାଇଁ। ଏବଂ ସେଥିରୁ ଜଣକୁ ବ୍ରହ୍ମପୁର ପଠାଗଲା, ଯିଏକି ଅତି ସିରିୟସ୍ ଥିଲେ। ତା ଭିତରେ ସେ ଯେଉଁ 5 ଜଣ ଥିଲେ, ତା ଭିତରେ 3 ଜଣ ହଁ, ସେଠି 3 ଜଣ ମହିଳା, ଗୋଟେ ଝିଅଟେ, 1.5 ବର୍ଷର ଝିଅ ଶିଶୁଟେ, ଏବଂ ଆଉ ଜଣେ ପୂର୍ବତନ ନାୟବ ସରପଞ୍ଚ ସେ ପରମପଙ୍ଗା ପଞ୍ଚାୟତର।
ସ୍ପଟ ଡେଥ୍ ଥିଲେ 5 ଜଣ।
ଏ ଗାଁଟି ବହୁତ ଜଙ୍ଗଲ ଭିତରେ ରହିଛି। ଯଦି ବା ସେ ଗାଁକୁ ଯିବା ପାଇଁ ପଞ୍ଚାୟତଠୁ ଡାଇରେକ୍ଟ ରାସ୍ତା ନାହିଁ, ଏମାନେ ବୁଲିକି ଯାଆନ୍ତି ଅନ୍ୟ ଗୋଟିଏ ପଞ୍ଚାୟତ ଏବଂ ଅନ୍ୟ ଗୋଟିଏ ବ୍ଲକ ମାଧ୍ୟମକୁ ଯାଇକି ସେମାନେ ଯାଆନ୍ତି ରାସ୍ତାରେ।
ମାନେ ଆପଣ କହିବା କଥା ହେଉଛି ସେ ଗାଁକୁ ରାସ୍ତା ନାହିଁ, ସେ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଜଙ୍ଗଲ ମଧ୍ୟରେ ଯିବାକୁ ପଡ଼ିବ, ନହେଲେ ନଚେତ୍ ବୁଲି ବୁଲି ଆପଣଙ୍କୁ ଯିବାକୁ ପଡ଼ିବ।
ବୁଲି ବୁଲି ଯିବାକୁ ପଡ଼ିବ। ମିନିମମ୍ 14ଠୁ 15 କିଲୋମିଟର ଅଧିକ ସମୟ ଯିବାକୁ ପଡୁଛି, ସେଇଟା ବି କଚ୍ଚା ରାସ୍ତା।
ଅଧିକ ସମୟ ଲାଗିବ
ଦ୍ୱିତୀୟ କଥା ହେଲା, ସେଇଠି ସେମାନେ ଯେଉଁ ଯାଇଛନ୍ତି, ବର୍ଷା ପଡ଼ିଛି ଏବଂ ଏମାନେ ଅଟୋରେ ଯାଇଥିଲେ। ସେଇଠି ପରିବହନର ବ୍ୟବସ୍ଥା ନାହିଁ, ସେଥିପାଇଁ ସେମାନେ ଗୋଟେ ଗାଁରୁ ସେ ପାଖ ଗାଁର ଗୋଟେ ଅଟୋଟିକୁ ରିଜର୍ଭ କରିକି ଯାଇଥିଲେ। ସେଥିରେ ଫେରିଲା ବେଳକୁ ସେମାନେ ପାଖ 12 ଜଣ ପାସେଞ୍ଜର ସେଥିରେ ବସିଥିଲେ।
ସେ ଅଟୋରେ 12 ଜଣ ଥିଲେ।
12 ଜଣ ପାସେଞ୍ଜର ଥିଲେ। ଏବଂ ସେମାନେ ଆସିଲା ବେଳକୁ ବର୍ଷା ପାଣି ଯୋଗୁଁ ରାସ୍ତା ନୂଆ ମାଟି ପଡ଼ିଛି ଏବଂ ଗାଡ଼ିଟି ଧସିଗଲା ସେମାନଙ୍କର ଅଟୋଟି। ତ ତାପରେ ସେମାନେ ଓହ୍ଲେଇକି ଅଟୋକୁ ଯେତେବେଳେ ଠେଲିଛନ୍ତି, ଠେଲିକି ଯେତେବେଳେ ବାହାରକୁ ବାହାର କରି ବସିବା ପାଇଁ ଯାଉଛନ୍ତି, ସେ ସମୟରେ ଗୁଳି ଫୁଟିବା ଆରମ୍ଭ ହେଲା। ଅତର୍ଚ୍ଛା ଭାବରେ ଚାରିଆଡ଼ୁ ସେମାନଙ୍କୁ ଘେରିକି ଗୁଳି ମରା ହେଲା ବୋଲି ଯାହା ସେ ଭିତରୁ ଯେଉଁମାନେ ସେଥିରେ ଗୁଳି ରେ ଆଘାତ ପାଇକି ଅଛନ୍ତି, ସେମାନଙ୍କ ଠାରୁ ଆମେ ଯାହା ଶୁଣିଲୁ ମେଡ଼ିକାଲରୁ।
ଜୀବିତ।
ଏବଂ ଦ୍ୱିତୀୟ କଥା ହେଲା, ସେ ତ ମାରିଲା ବେଳକୁ ବହୁତ କ୍ଲୋଜଲି ମରା ହେଇଛି। ଗୋଟେ ଝିଅଟେ, ଯେଉଁ ଛୋଟିଆ ଝିଅ ଥିଲା, ତାକୁ ବି ଦୁଇଟି ଗୁଳି ବାଜିଛି ଏବଂ ତା ମା ବି ଇଞ୍ଜୋର୍ଡ ହେଇକି ଅଛନ୍ତି।
ଗୁଳି
ଆଉ ଆମେ ଯାହା ଦେଖିଲୁ ସେଇଠି ପରିବେଶ, ଛୋଟିଆ ଗାଁଟେ, ଯେତେବେଳେ କି ତାଙ୍କ ଘର ମାତ୍ର 500 ମିଟର ଦୂରରେ ଇନସିଡେଣ୍ଟ ହେଇଛି, ଗାଁ ଲୋକ ବି ଜାଣିନାହାନ୍ତି।
ଯେ ତା ଆଗରୁ କମ୍ପିଂ ଅପରେସନ୍ ଚାଲିଥିଲା କିମ୍ବା ଗୁଳି ଫୁଟାଫୁଟି ହେଇଥିଲା କି ଆଦାନ ପ୍ରଦାନ ମାଓବାଦୀ ସହିତ ହେଇଥିଲା, ସେମିତି କିଛି ସେମାନେ ଯାହା ଶୁଣିବାକୁ ପାଇନାହାନ୍ତି।
ଯୋଉଠି ଗୁଳି ଫୁଟିଲା ସେଠୁ ଗାଁର ଦୂରତ୍ୱ କେତେ ବାଟ?
ସେଠି ଯେଉଁ ଗୁଳି ଫୁଟିଲା, ଇନସିଡେଣ୍ଟ ଯେଉଁଟା ହେଲା, ସେ ଗାଁର ଦୂରତ୍ୱ ମାତ୍ର 500 ମିଟର ଦୂରରେ ସେମାନେ ଇନସିଡେଣ୍ଟ ହେଇଛି।
ଆକୁ ଆପଣ ନିଜେ ଯାଇ ଦେଖିଲେ ଯେ ଯେଉଁମାନେ ସବୁ ଇଞ୍ଜର୍ଡ ହେଇ ପଡ଼ିଥିଲେ, ଯେଉଁମାନେ ସ୍ପଟ୍ ଡେଥ୍ ହେଇଥିଲେ, ସେମାନଙ୍କୁ ଆପଣ ଫିଜିକାଲି ଦେଖିଲେ?
ଆମେ ଫିଜିକାଲି ଦେଖିଲୁ। ସେତେବେଳେ ଯେତେବେଳେ ଆମେ ଗଲୁ, ସେତେବେଳେ ଚାରିପଟୁ ଫୋର୍ସ ଘେରିକି ଥିଲେ ସେମାନଙ୍କୁ ଏବଂ କାହାକୁ ହେଲେ ସେ ଭିତରେ ଛାଡ଼ିବାକୁ ଦେଉନଥିଲେ ଏବଂ ପୁରା ରେଷ୍ଟ୍ରିକ୍ଟେଡ୍ ଥିଲା।
ସେମାନେ ସେତେବେଳେ କ'ଣ କହୁଥିଲେ? ଏମାନେ ସାଧାରଣ ଗାଁ ଲୋକ ନା ମାଓବାଦୀ? ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ଯେଉଁମାନେ ଘେରିକି ଥିଲେ?
ଯୋଉ ଏମାନଙ୍କର ଆମେ ଯାହା ଶୁଣିଲୁ, ଦ୍ୱିତୀୟ ପକ୍ଷ କଥା ଯଦି ଆମେ ପୋଲିସ କଥା ଚିନ୍ତା କରୁଛେ, ମାନେ ଶୁଣୁଛେ, ସେମାନଙ୍କୁ ଗୋଟେ ଆଗରୁ ମେସେଜ କ'ଣ ମିଳିଥିଲା ଯେ ଅମକ ତାରିଖ ଦିନ କିଛି ମାଓବାଦୀ ମାନେ ସେ ଏରିଆକୁ ଯିବେ ଏବଂ ସେଥିପାଇଁ ଏମାନେ କମ୍ପିଂ ଅପରେସନ କ'ଣ କରିଥିଲେ ବୋଲି ଆମେ ଯାହା ଶୁଣିବାକୁ ପାଇଲୁ, ଅଫିସିଆଲି ଯେଉଁମାନେ ଯାହା ଡିକ୍ଲେୟାର କରୁଛନ୍ତି। କିନ୍ତୁ ବାସ୍ତବ କଥା ଯଦି ମାଓବାଦୀ ଯଦି ଥାଆନ୍ତେ ସେଇଠି, ତାହେଲେ ଆଦାନ ପ୍ରଦାନ, ଗୁଳିର ଆଦାନ ପ୍ରଦାନ ହୁଅନ୍ତା। ଅଧ କିଲୋମିଟର ଦୂରରେ, 500 ମିଟର ଦୂରରେ ଯେତେବେଳେ ଗାଁଟା ଅଛି, ନିଶ୍ଚିତ ଭାବରେ ଶବ୍ଦ ହୁଅନ୍ତା, ଗୁଳି
ଗୁଳିର ଶବ୍ଦ ବି ଲୋକମାନେ ବି ଜାଣିପାରନ୍ତେ। ଏବେ ଯେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ। ସାର୍, ଆପଣ ଶୁକ୍ରବାରର ଯେଉଁ ଘଟଣା ଘଟିଲା କନ୍ଧମାଳରେ ବାଲିଗୁଡ଼ା ବ୍ଲକରେ, ଆପଣ ତ ପ୍ରତ୍ୟକ୍ଷ ଭାବରେ ସମସ୍ତ ତଥ୍ୟ ଆପଣଙ୍କ ପାଖରେ ଥିବ। ଶ୍ରୀଯୁକ୍ତ ଜିଆଉଲ୍ଲା ଅହମଦ, ଯିଏକି କନ୍ଧମାଳରୁ ଆସିଛନ୍ତି ଆମ ଏ ପ୍ରୋଗ୍ରାମକୁ, ଆମେ ଯାହାଙ୍କ ସହିତ ଆମେ ଆଲୋଚନା କରୁଛୁ। ସାର୍, ଏ କାର୍ଯ୍ୟକ୍ରମ ମାଓବାଦୀଙ୍କ ପାଇଁ ଦମନ ଲୀଳାରେ ଯେଉଁ ପୋଲିସର ଭୂମିକା ଏବଂ ସାଧାରଣ ଲୋକଙ୍କ ସ୍ଥିତି ମରିଯିବାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ସମ୍ପର୍କରେ ତ ମୁଁ ସମ୍ପୂର୍ଣ୍ଣ ମୋର ମତ ଭିନ୍ନ ରହିଛି ପୂର୍ବରୁ ମଧ୍ୟ ଅନେକ ଆଲୋଚନାରେ, ବିତର୍କରେ, କାହିଁକିନା ମୁଁ ଆକୁ କେବେ ହେଲେ ଗ୍ରହଣ କରିପାରୁନି କି ପସନ୍ଦ କରିପାରୁନି। କାହିଁକିନା ଯେଭଳି ଭାବରେ ଦମନମୂଳକ ପଦକ୍ଷେପ ପୋଲିସ ବାହିନୀ ଦ୍ୱାରା, ମୋର ବିଶ୍ୱାସ ଯେ ମାଓବାଦୀ ବା ନକ୍ସଲବାଦ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇ ପାରିବନି। ଏହା ଏକ ସାମାଜିକ ଓ ଅର୍ଥନୈତିକ ସମସ୍ୟା, ତାକୁ ସେ ଭାବରେ ଦେଖିବାକୁ ପଡ଼ିବ। କେବଳ ଖାଲି ପୋଲିସ ବାହିନୀ ଦ୍ୱାରା ବା ଗୁଳିଗୋଳା ଦ୍ୱାରା ଯଦି ଦମନ ହେଇପାରୁଥାନ୍ତା, ତାହେଲେ ପୃଥିବୀରେ ହେଉଛି ଗଣତନ୍ତ୍ର ଶାସନ ବ୍ୟବସ୍ଥା ନଥାନ୍ତା। ଏଣୁ ତାକୁ ଗୋଟେ ସାମାଜିକ ଆଉ ଅର୍ଥନୈତିକ ଦୃଷ୍ଟିକୋଣରୁ ବିବେଚନା କରିବାର ଜରୁରୀ ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଆପଣ ଏ ସରକାର 2000 ମସିହାରେ ଯେତେବେଳେ ଆସିଲେ, ସେତେବେଳେ ମୋଟେ 3ଟି 4ଟି ଜିଲ୍ଲା ଭିତରେ ସୀମିତ ଥିଲା ସେ ମାଓବାଦୀ କୁହନ୍ତୁ ବା ନକ୍ସଲବାଦ ଆନ୍ଦୋଳନ, ସେ ଯେଉଁ କାର୍ଯ୍ୟକ୍ରମ ସବୁ, ଇଏ ଆସିକି 24ଟି ଜିଲ୍ଲାକୁ ପରିବ୍ୟାପ୍ତ ହେଇସାରିଲାଣି। ଆପଣ ଏଇଥିରୁ ଅନୁମାନ କରୁଥିବେ କ'ଣ ପାଇଁ ଏ କାର୍ଯ୍ୟକ୍ରମ ଏତେ ପରିବ୍ୟାପ୍ତ ହେଉଛି ବା ଏତେ ଖୁବ୍ ଶୀଘ୍ର ମାନେ କ୍ରିୟାଶୀଳ ହେଉଛି। ତାର କାରଣ ହେଉଛି ସମ୍ପୃକ୍ତ ଅଞ୍ଚଳରେ ଯେଭଳି ଭାବରେ ଯେଉଁ ଆଜି ରାଜନୀତି ଚାଲିଛି, ସବୁ ରାଜନୈତିକ ପ୍ରମୁଖ ଦଳ ଗୁଡ଼ିକ ଭିତରେ ବିକାଶକୁ ସେ ତଥାକଥିତ ବିକାଶ ପହଞ୍ଚି ପାରୁନି।
ନେଇ ବିକାଶଟା କେବଳ ଭୁବନେଶ୍ୱର ରହିଯାଉଛି,
ଭୁବନେଶ୍ୱର ବା ଦିଲ୍ଲୀରେ ସୀମିତ ହେଇକି କାହିଁକିନା ଆଜି ମଧ୍ୟ ସେ କନ୍ଧମାଳର ଲୋକଙ୍କୁ 15-20 କିଲୋମିଟର ବାଟ ଯିବାକୁ ପଡୁଛି ସର୍ବନିମ୍ନ ସ୍ୱାସ୍ଥ୍ୟ ସେବା ପାଖରେ ପହଞ୍ଚିବା ପାଇଁ।
ରହିଯାଉଛି।
5 କିଲୋମିଟର 7 କିଲୋମିଟର ରାସ୍ତା ଯିବାକୁ ପଡୁଛି ଶିକ୍ଷା ପାଇଁ, ପାନୀୟ ଜଳ ପାଇଁ ସେମିତି 3-4 କିଲୋମିଟର ରାସ୍ତା ଯିବାକୁ ପଡୁଛି, ବିଜୁଳି ଆଲୁଅ ଯୋଉଠି ସାତ ସପନ। ଏଣୁ ସ୍ୱାଧୀନତାର ସ୍ୱାଦ ସେମାନେ ଏପର୍ଯ୍ୟନ୍ତ ଆସ୍ୱାଦନ କରିପାରୁନାହାନ୍ତି। ଓଡ଼ିଶାର 30ଟି ଜିଲ୍ଲା ଭିତରୁ ଏକ ତୃତୀୟାଂଶ ମାନେ ପ୍ରାୟ 10ଟି ଜିଲ୍ଲାରେ ନାହିଁ, ରେଳ ଲାଇନ୍ ନାହିଁ। ଏଇ ହେଉଛି ସ୍ଥିତି। ଏଣୁ ଆମେ ଯେତେ ବଡ଼ ବଡ଼ କଥା କହିଲେ ବି ବାସ୍ତବତା ସାଙ୍ଗରେ ତାର କିଛି ତାଳମେଳ ରହୁନାହିଁ। ଆଜି କ'ଣ ପାଇଁ ଏ ସମସ୍ୟା ଉତ୍ପନ୍ନ ହେଇଛି? ଉତ୍କଟ ଦାରିଦ୍ର୍ୟ ଆଉ ବେରୋଜଗାରୀ। ଆପଣ ଦେଖନ୍ତୁ, ଯିଏ ଆସୁଛି କ୍ଷମତାକୁ, ଯେଉଁ ଦଳ ଆସୁଛି, ତାର ଦେଖିବେ ନିର୍ବାଚନୀ ଇସ୍ତାହାର ଦେଖିବେ, ସେ ନିଶ୍ଚୟ କହିଥିବେ ବେରୋଜଗାରୀ ହଟେଇବା ପାଇଁ ଆଉ ଦାରିଦ୍ର୍ୟ ଆମର ତ ଭାରତବର୍ଷରେ ଇନ୍ଦିରା ଗାନ୍ଧୀ 70 ଦଶକରେ ଦାରିଦ୍ର୍ୟ ଦୂରୀକରଣ, ଗରିବୀ ହଟାଓ ଧ୍ୱନି ଦେଇଥିଲେ।
ଦୂରୀକରଣ।
ଆପଣ ଚିନ୍ତା କରନ୍ତୁ, ସେବେଠୁ ଏବେ ପର୍ଯ୍ୟନ୍ତ ଆସିକି କେତେ ବର୍ଷ ହେଲାଣି? 70 80 10 ମାନେ ବର୍ଷ ହେଇଗଲାଣି। କିନ୍ତୁ ଜାପାନର ଯେଉଁ ବମ୍ ପଡ଼ିଥିଲା, ଆଟମ୍ ବମ୍ ପଡ଼ିଥିଲା, ସେ ଧ୍ୱଂସସ୍ତୂପ ଭିତରୁ 30-40 ବର୍ଷ ଭିତରେ ସେ ଉଠିକି ସମୃଦ୍ଧ ହିରୋସୀମା ନାଗାସାକି, ସେ ପୃଥିବୀର ଆଜି ଅନ୍ୟତମ ସମୃଦ୍ଧ ରାଜ୍ୟରେ ରାଷ୍ଟ୍ରରେ ଏଇଥିପାଇଁ ଯେ ସେମାନଙ୍କର ଯେଉଁ ପ୍ରତିବଦ୍ଧତା, ନିଷ୍ଠା, ଆନ୍ତରିକତା, ସେ ଜିନିଷର ଘୋର ଅଭାବ ରହିଛି ଆମର ଯେଉଁ ସରକାର ବା
ହିରୋସୀମା ନାଗାସାକି, ପ୍ରମୁଖ ରାଷ୍ଟ୍ର। ସାର୍, ଏଥିପାଇଁ କ'ଣ ଏ ସାଧାରଣ ନିରୀହ ଆଦିବାସୀ ମାନଙ୍କୁ ପୋଲିସର ଯେଉଁ ଦମନ, ମାଓବାଦୀ ଦମନରେ ସାଧାରଣ ଆଦିବାସୀ ନିରୀହମାନଙ୍କୁ ଟାର୍ଗେଟ କରି ମାରିବା ଦ୍ୱାରା କ'ଣ ଆଦିବାସୀ ସମସ୍ୟା ମାନେ ମାଓବାଦୀ ସମସ୍ୟା ରାଜ୍ୟରୁ ଦୂର ହେଇପାରିବ?
ଦେଖନ୍ତୁ, ମୁଁ ସେଇଥିପାଇଁ କହିଥିଲି, ଇଏ ତ ଗୋଟେ ଦିଗ କହିଲି, ଅନ୍ୟ ଦିଗଟି କହିବା ପାଇଁ ଚାହେଁ। ସୁପ୍ରିମକୋର୍ଟଙ୍କ ବାରମ୍ବାର ନିର୍ଦ୍ଦେଶ ହେଉଛି ପୋଲିସ କମ୍ପ୍ଲେଣ୍ଟ ଅଥରିଟି, ଯଦି ଉଚ୍ଚ ପଦପଦବୀରେ ଯେଉଁମାନେ ରହିଛନ୍ତି, ପୋଲିସ ବାହିନୀର ପଦାଧିକାରୀ ସବୁ ରହିଛନ୍ତି, ସେମାନଙ୍କର ଯେଉଁ ଭୁଲ ଭଟକା ହେଉଛି, ସେଥିପାଇଁ ପୋଲିସ କମ୍ପ୍ଲେନ୍ ଅଥରିଟି ଗଠନ କରିବା ପାଇଁ ସୁପ୍ରିମକୋର୍ଟର କଡ଼ା ନିର୍ଦ୍ଦେଶ। ତା ସତ୍ତ୍ୱେ ବହୁ ବିଳମ୍ବରେ ରାଜ୍ୟ ସରକାର କରିଛନ୍ତି ତାକୁ। କିନ୍ତୁ ସାଧାରଣ ମୁଁ ତ ଗଣମାଧ୍ୟମର ପ୍ରତିନିଧି ହେଇକି ବହୁ ବିଳମ୍ବରେ ଏବେ ଜାଣିଲି ସେଟା ଅଛି ବୋଲି। ତାର ଅସ୍ତିତ୍ୱ ନାହିଁ। ସାଧାରଣ ଲୋକ ଜାଣିବେ କ'ଣ? ଆପଣଙ୍କର ଆଜି ଯେଉଁ ହେଇଛି ବିବଦମାନ ପରିସ୍ଥିତି ଯେଉଁ ଉପୁଜିଛି, ପୋଲିସ କହୁଛି ଯେ ଆମେ କ୍ରସ୍ ଫାୟାର କରୁଥିଲୁ ବା ଗୁଳି ବିନିମୟ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଆହତ ହେଇଛନ୍ତି ବା ମୃତାହତ ହେଇଛନ୍ତି, ସେମାନଙ୍କ ପରିବାର ବର୍ଗ ବା ସେମାନଙ୍କ ବୟାନ ହେଉଛି ସେ ଏକପାଖିଆ ହେଇଛି, କାହିଁକିନା ସମସ୍ତଙ୍କର ଡାହାଣ ପାଖରେ ଗୁଳି ବାଜିଛି, କାହାର ଆଉ କୌଣସି ଦିଗରୁ ବାଜି ନାହିଁ।
ଗୁଳି ବିନିମୟ କରୁଥିଲୁ।
4 ମିଟର ଦୂରରୁ ଯାହା ଅଟୋପ୍ସି ରିପୋର୍ଟ ବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି, ଇଏ ହେଉଛି ସ୍ଥିତି। ମୋର କହିବା କଥା ଯେ ଏମାନଙ୍କ ବିରୁଦ୍ଧରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତାହେଲେ ଯାଇକି ଏଭଳି କାର୍ଯ୍ୟର ପୁନରାବୃତ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ବର୍ଷ ଭିତରେ 11 ଜଣ ସିଭିଲିଆନ ବା ନାଗରିକ ମରିଗଲେ। କନ୍ଧମାଳର ଇଏ ହେଉଛି ଦ୍ୱିତୀୟ ଘଟଣା। କନ୍ଧମାଳର ଏଇ ଘଟଣା ତା ପୂର୍ବରୁ ସୁନାବେଡ଼ାରେ ହେଇଥିଲା, ତା ପୂର୍ବରୁ କଳାହାଣ୍ଡିରେ ହେଇଥିଲା, 6 ଜଣ ମରିସାରିଛନ୍ତି ସେଠି। ମୋର କହିବା କଥା, ଯଦି ଗୋଟେ ଭୁଲ ଭଟକା ଭାବରେ ଗୋଟେ କୋଉଠି ଥରେ ଅଧେ ଭୁଲ ହବ, ବାରମ୍ବାର କେମିତି ଭୁଲ ହବ?
କିନ୍ତୁ ବାରମ୍ବାର ଭୁଲ
ତାର କାରଣ ହେଉଛି ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ ନାହିଁ। ଯେଉଁମାନେ ଏସବୁ କାର୍ଯ୍ୟ ଭୁଲ ଭଟକା କରୁଛନ୍ତି, ତାଙ୍କ ଭିତରେ ଦୃଷ୍ଟାନ୍ତ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ସିଏ କରାଯାଉ ନାହିଁ। ଆପଣ ଦେଖିବେ, ମାର ମାର ଭଣ୍ଡାରିଆ କୁମାର, ସେ ଗୋଟେ କ'ଣ ବିଚାର ବିଭାଗ ତଦନ୍ତ, ଇଏ ବୋଧେ 100 ବିଚାର ବିଭାଗ ତଦନ୍ତ ପରେ ଇଏ ହେଉଛି 101 ବିଚାର ବିଭାଗ।
କଳିଙ୍ଗନଗରର ଦୁର୍ଘଟଣାରେ ବି ଗୋଟେ ବିଚାର ବିଭାଗ ତଦନ୍ତ।
ଆପଣଙ୍କୁ ମୁଁ କହୁଛି, ଗଣମାଧ୍ୟମର ପ୍ରତିନିଧି ହିସାବରେ ମୁଁ ବିଧାନସଭାକୁ 30 ବର୍ଷରୁ ଅଧିକ ସମୟ ଧରିକି ପରିବେଷଣ କରୁଛି ତାର ତଥ୍ୟ। ଇଏ ହେଉଛି 101 ନମ୍ବର। ଏଇଥିପାଇଁ କହିଲି, ଯେତେ ବିଚାର ବିଭାଗୀୟ କି ଯେକୌଣସି ତଦନ୍ତ ବା କମିଶନ କରାଯାଏ, ତା ରିପୋର୍ଟ ପ୍ରକାଶ ପାଏନି।
ରିପୋର୍ଟ
ଠିକ ସମୟରେ ତ କେବେ ପ୍ରକାଶ ପାଏନି। ସେ ଯେତେବେଳେ ବି କାଁ ଭାଁ କୋଉଠି ପ୍ରକାଶ ପାଏ, ସେ ଅପ୍ରାସଙ୍ଗିକ ହେଇଯାଇଥାଏ। ଆଉ ଅଧିକାଂଶ ରିପୋର୍ଟ, ସେଥିରୁ 80 ଭାଗ ରିପୋର୍ଟକୁ ଚାପି ଦିଆଯାଏ, ସିଏ ଦୁନିଆର ଲୋକଲୋଚନକୁ ଆସିପାରେନି। ଯାହାକି ଆପଣ କହୁଥିଲେ କଳିଙ୍ଗନଗର। କଳିଙ୍ଗନଗର ଗୋଟେ ଏଡ଼େ ବଡ଼ ଘଟଣା ଘଟିଲା 2004 ମସିହାରେ। 2004ରେ ଆପଣ ଦେଖନ୍ତୁ, ଏତେ 12 ବର୍ଷ ଗଲାଣି, ସେ report has not seen the light of the day। ଆଜି ଆମେ ଜାଣିପାରୁନାହାନ୍ତି।
ଆଜି ପର୍ଯ୍ୟନ୍ତ ଗୋଟେ ଅନ୍ଧାର ଭିତରେ
ଅନ୍ଧାର ଭିତରେ ରହିଛନ୍ତି। ଶ୍ରୀମନ୍ଦିର ଦଳା ଚକଟାରେ ଲୋକ ମରିଗଲେ, ସେ ରିପୋର୍ଟ କୁଆଡ଼େ ଗାୟବ ହେଇଗଲା, ସରକାର ଜାଣିପାରୁନାହାନ୍ତି କୋଉଠି ଅଛି ରିପୋର୍ଟ।
ଲୋକ ମରିଗଲେ।
ଇଏ ହେଉଛି ସ୍ଥିତି।
ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ, ଆପଣ ଓଡ଼ିଶା ସଚେତନ ଜନସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ପ୍ରକାର ହ୍ୟୁମାନ୍ ରାଇଟ୍ସ ଉପରେ କାର୍ଯ୍ୟକ୍ରମ କରୁଛନ୍ତି। ଶୁକ୍ରବାର ଯେଉଁଭଳି ଭାବରେ ଘଟଣା ଘଟିଲା କନ୍ଧମାଳରେ ବାଲିଗୁଡ଼ା ବ୍ଲକରେ, ଆପଣଙ୍କର ଜିଆଉଲ୍ଲା ଅହମଦ ସାର୍ କହୁଥିଲେ, ଆକୁ ନେଇକି ଆମେ କ'ଣ ପୋଲିସ ଉପରେ ଏତେ ବିଶ୍ୱାସ କରିପାରିବା ଯେ ଭବିଷ୍ୟତରେ ଏଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି, ମାଓବାଦୀ ଦମନରେ ସାଧାରଣ ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରାଯାଉଛି, ଆକୁ ପୋଲିସ କିଭଳି ଭାବରେ କ'ଣ ଭାବରେ ଦେଖିବା ଦରକାର ଏସବୁ ସମ୍ବେଦନଶୀଳ ଜିଲ୍ଲାମାନଙ୍କରେ?
ଏକ୍ଜାକ୍ଟଲି, ଗୋଟେ ଭଲ କ୍ୱେଶ୍ଚିନ୍ଟା ପଚାରିଲେ। ଦେଖନ୍ତୁ, ଜିଆଉଦ୍ଦିନ ବାବୁ ବହୁତ କ୍ଲିୟରଲି କହିଲେ ଫ୍ୟାକ୍ଟ ଫିଗର କ'ଣ ହେଲା।
ପୁରା ପ୍ରତ୍ୟକ୍ଷଦର୍ଶୀ ସେ।
ପଲିସି ଉପରେ ବି ଆମର ପ୍ରଭୁ କଲ୍ୟାଣ ବାବୁ କହିଲେ। ଦେଖନ୍ତୁ, ଆମେ ଏଇଟାକୁ କେମିତି ଦେଖିବା? ଆମେ ତ ସିଭିଲ ସୋସାଇଟି ବହୁତ ଉତ୍କ୍ଷିପ୍ତ। ସେଇଥିପାଇଁ ଆପଣ ଜାଣିଛନ୍ତି, ଆଜି ଆମର ଓଡ଼ିଶା ନାଗରିକ ସମାଜ ତରଫରୁ ଗଭର୍ଣ୍ଣର ହାଉସ୍ ଆଗରେ ପିକେଟିଂ କରାଯାଇଥିଲା।
ଆଜ୍ଞା ଆଜ୍ଞା ଆଜି କରିଥିଲେ ଆପଣ?
ଆଜି ଆମେ କରିଥିଲୁ ଗଭର୍ଣ୍ଣର ପିକେଟିଂ, କାରଣ ଆମେ ଆଉ ଚୁପ୍ ବସିପାରିବୁନି। Civil society can not sit tight on this issue. କାରଣ ଆପଣ ଦେଖନ୍ତୁ, ଯେମିତି କହିଲେ ପ୍ରଭୁ କଲ୍ୟାଣ ବାବୁ, ଲୋକ 11 ଜଣ ମଲେଣି। ଆଚ୍ଛା।
ଗତ ବର୍ଷରେ 11 ଜଣ।
11 ମଲେଣି। ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ବର୍ତ୍ତମାନ ରାସ୍ତାରେ ଯାଉଥିବା ଲୋକଟା, ନିରୀହ ଲୋକଟା ଗୁଳି ମାଡ଼, ପୁଣି AK-47 ଗୁଳି ମାଡ଼ ଖାଇ ମଲା। ପୁଣି ପ୍ରତ୍ୟେକ ଲୋକଙ୍କ ଭିତରେ ତିନି ଚାରିଟା ଗୁଳି ପଶିଛି। ତାମାନେ କୌଣସି ମତେ ସେ ଖସିବାର ବି ବାଟ ନଥିଲା।
ନା।
ବର୍ତ୍ତମାନ ପୋଲିସକୁ କ'ଣ ସଂକେତ ଦିଆହେଇଛି କି ରାଜ୍ୟ ସରକାରଙ୍କ ତରଫରୁ, ସୁଟ୍ ଆଟ୍ ସାଇଟ୍, ଯାହାକୁ ଦେଖିବ ମାଓ ଆଫେକ୍ଟେଡ୍ ଅଞ୍ଚଳରେ? ମୁଁ ତ ଶୁଣିଥିଲି 15, ପ୍ରଭୁ କଲ୍ୟାଣ 24ଟା। ତ 24ଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଠି କ'ଣ ସୁଟ୍ ଆଟ୍ ସାଇଟ୍ ଗୋଟେ ଅଣ୍ଡର ଦି ଟେବୁଲ ଅର୍ଡର ଦିଆହେଇଛି କି? ନହେଲେ ସେ ପୋଲିସ ମାରିଲେ କେମିତି, ପୁଣି ରାସ୍ତାରେ ଯାଉଥିବା? ତେଣୁ there is some problem with the government policy. ଗଭର୍ଣ୍ଣମେଣ୍ଟର କ'ଣ ପଲିସି ଦେଖନ୍ତୁ, କ୍ୟାରଟ୍ ଆଣ୍ଡ ଷ୍ଟିକ୍। ବର୍ତ୍ତମାନ ସେ କ୍ୟାରଟ୍ ଆଣ୍ଡ ଷ୍ଟିକ୍ରୁ ଷ୍ଟିକ୍ଟା କାଟିଦେଇକି କ୍ୟାରଟ୍ ଆଣ୍ଡ ଗନ୍ କରିଦେଲେଣି। ମାନେ ଇଆଡ଼େ ଲୋକମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେମିତି ମାଓ କ୍ୟାମ୍ପରେ ଜଏନ୍ ନ କରନ୍ତୁ, ଇଏ କରୁଛନ୍ତି, ସେ କରୁଛନ୍ତି, ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେଉଛନ୍ତି, ଦେଉଛନ୍ତି। ଇଆଡ଼େ ମାଓବାଲା ବାଲା କ'ଣ କରୁଛନ୍ତି? ଯିଏ ପୋଲିସକୁ ଇନଫର୍ମର ତାକୁ ହତ୍ୟା କରୁଛି, ପୋଲିସ ବାଲା ସାଧାରଣ ଲୋକଙ୍କୁ, ମାଓବାଲା ସାଧାରଣ ଲୋକକୁ ହତ୍ୟା କରୁଛି, ଏପଟେ ପୋଲିସ ବି ସାଧାରଣ ଲୋକ ହତ୍ୟା। ଦେଖନ୍ତୁ, ଏଇ ଯେଉଁ ମାଓଇଷ୍ଟ ପଲିସି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, it has failed miserably. ନହେଲେ ସବୁଆଡ଼ୁ ଦେଖନ୍ତୁ, ସାଧାରଣ ଲୋକ ଯିଏ ପିସ୍ ଲଭିଂ ଲୋକ, ସିଏ ମରୁଛି। ତାହେଲେ ଡେଫିନେଟଲି ଆମର ପଲିସି ଗୋଟେ ଫେଲୁର ଅଛି। ଆଉ ଯେମିତି ପ୍ରଭୁ କଲ୍ୟାଣ ବାବୁ କହିଲେ, ବଢ଼ିଆ, I must thank him, ଯେ ଚାରିଟା ଡିଷ୍ଟ୍ରିକ୍ଟ ଥିଲା 2000ରେ, ବିଜେଡି ସରକାର ଆସିବା ପୂର୍ବରୁ ଚାରିଟା ଡିଷ୍ଟ୍ରିକ୍ଟରେ ମାଓ ଆତଙ୍କ ଥିଲା, ବର୍ତ୍ତମାନ 24ଟା ଡିଷ୍ଟ୍ରିକ୍ଟ ହେଲାଣି।
16 ବର୍ଷରେ 24ଟା।
ତ ଏଇ ଯୋଉ ୟାରି ଉପରେ ଗୋଟେ ସରକାର ଏତେ ପେପରରେ ହାଇଲାଇଟ୍ କରୁଛନ୍ତି, ଆମେ ଏଇ କାମ କଲୁ, ସେଇ କାମ କଲୁ। ଏଇ ମାଓଇଷ୍ଟ ପଲିସି ଗୋଟେ ହ୍ୱାଇଟ୍ ପେପର ବାହାର କରିବେ କି ସରକାର? କେତେ ଲୋକ 2000ରୁ 2015 ଭିତରେ ମରିଲେଣି ଆଉ କାହିଁକି ଏସବୁ ଘଟଣା ହେଉଛି? ଏ ହେଉଛି ନମ୍ବର 1। ନମ୍ବର 2 ହେଉଛି
ଏଥିରେ କେବଳ ପଟ୍ଟନାୟକ ସାର୍, କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଧନ୍ୟବାଦ ଦଉଛି ଯେ ମାଓବାଦୀ ଦମନ କ୍ଷେତ୍ରରେ।
ଏକ୍ଜାକ୍ଟଲି, ମୁଁ ଏଇ ପଏଣ୍ଟଟା ବି ଆଡ୍ କରୁଛି। କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଯୋଉ ପଲିସିଟା ଅଛି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଇଭେନ୍ ହେଲିକପ୍ଟର ଆରମ୍ଭ ଏଭ୍ରିଥିଙ୍ଗ is there.
କାରଣ ଏଥିରେ ପୋଲିସ ରହୁଛନ୍ତି, ଏସଓଜି ରହୁଛନ୍ତି ଏବଂ ସିଆରପିଏଫ ରହୁଛନ୍ତି, ଏଠି ଯେ ଗ୍ରୁପ ୱାଇଜ
ପାରାମିଲିଟାରୀ ଫୋର୍ସେସ୍। ମାନେ ଯୋଉ ପଇସାଟା ଖର୍ଚ୍ଚ ହେଉଛି, ଦେଖନ୍ତୁ, ବହୁତ ଲୋକ ଯାଇକି ରହୁଛନ୍ତି, ତାଙ୍କର କ୍ୟାମ୍ପ ରହୁଛି, ଗାଡ଼ି ଘୋଡ଼ା ସବୁ ଦିଆହେଉଛି, they are enjoying the power. ଆଚ୍ଛା, ଇ ତ କିଲିଂଟା ତ ଏକ୍ସଟ୍ରିମ୍ ପଏଣ୍ଟ ହେଇଗଲା। ବାକି ତା ଭିତରେ ହ୍ୟୁମାନ୍ ରାଇଟ୍ ଭାଇଲେସନ୍ ବହୁତ ହେଉଛି, ବହୁତ ହ୍ୟୁମିଲେଟ୍ କରୁଛନ୍ତି ସେମାନେ ସେ ଗାଁ ଆଦିବାସୀଙ୍କୁ। ଏଟା କ'ଣ ପାଇଁ ରାଜ୍ୟ ସରକାରଙ୍କ ଦେଖନ୍ତୁ, ଏଇ ଯେଉଁ ନର୍ମାଲି ଆପଣ ଦେଖନ୍ତୁ, ଇଭିନ୍ ପାକିସ୍ତାନର ଟେରରିଷ୍ଟ ମାନେ ଯେଉଁମାନେ ଆସିଥିଲେ ଇଣ୍ଡିଆକୁ ଆକ୍ରମଣକୁ, ତାଙ୍କୁ ବି ମାରିବାକୁ ଅର୍ଡର ନଥିଲା, ତାଙ୍କୁ ବନ୍ଦୀ ବନେଇବା ଅର୍ଡର ଥିଲା। ଆକ୍ଚୁଆଲି ପୋଲିସ କ'ଣ କରିବା କଥା? ପୋଲିସ ବନ୍ଦୀ ବନେଇବ, ମାରିବ କ'ଣ ସିଧା? ତ ବନ୍ଦୀ ବନେଇବା ଦରକାର ନା। ଏ ତ ବନ୍ଦୀ ବନେଇବାର କିଛି ଆଟେମ୍ପ୍ଟ ହିଁ ନାହିଁ। ମାନେ ଦେଖିଲ ମାନେ ସୁଟ୍ ଆଟ୍ ସାଇଟ୍ ଭଳିଆ ଗୁଳି ମାରି ଦେଉଛନ୍ତି। ତେଣୁ ଏଇଟାକୁ ତ କମ୍ପ୍ଲିଟ୍ ବିରୋଧ କରାଯିବ। ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ପରିଚାଳନା କରୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଯେହେତୁ ଆମର ଷ୍ଟେଟ୍ ଆଣ୍ଡ ସେଣ୍ଟର ରିଲେସନ୍ ଅଛି, ସେଣ୍ଟର ଡାଇରେକ୍ଟଲି ଇଣ୍ଟରଫିୟର କରିପାରିବନି, so state will operate it.
Operating.
ତେଣୁ ଷ୍ଟେଟ୍ ଅପରେଟ୍ କରୁଛନ୍ତି, ଷ୍ଟେଟ୍ is responsible ମୋର୍। ମୋ କହିବା କଥା ହେଉଛି ଷ୍ଟେଟ୍ is, ଏଇଟା ହେଉଛି ଦ୍ୱିତୀୟ ଦିଗ। ତୃତୀୟ ଦିଗରେ ଦେଖନ୍ତୁ, ବହୁତ କିଛି ବହୁତ ଆପଣ ଆମର ତ ଦେଖଛନ୍ତି 80 lakh household ଆମର ବିପିଏଲ୍ ବାଲା। ଏ ସମସ୍ତେ ଆଜ୍ଞା ସେଠିକାର, ଏ ସମସ୍ତେ ସେଇ ଯେଉଁ 15ଟା ଜିଲ୍ଲା ଯେଉଁଟା କହିଲେ, 15ଟା 24ଟା, ସେଇ ଏରିଆରେ ଏଇମାନେ ସବୁ ହାଉସ୍ ହୋଲ୍ଡ ଅଛନ୍ତି। ଆଉ ମୋଷ୍ଟଲି ଏମାନେ ସବୁ ଆଦିବାସୀ, ଏମାନେ ସବୁ ଅଶିକ୍ଷିତ କିନ୍ତୁ ପିସ୍ ଲଭିଂ। ଆଉ ସବୁତକ ଅସୁବିଧା ସେଇଠି ଅଛି। ୟାକୁ କ'ଣ ନିରାକରଣ କରିବା ଦରକାର? ଦେଖନ୍ତୁ, ଡେଭଲପମେଣ୍ଟ ଏଗୁଡ଼ାକ ସବୁ ପ୍ରତିରୋଧ କରିପାରିବ। ପୋଲିସ ଯେମିତି କହୁଥିଲେ, police bullet is not a solution, development can କ'ଣ ଅସୁବିଧା ହେଇଛି ଦେଖନ୍ତୁ, ସେଇ ଜାଗାରେ କାହିଁକି ସେମାନେ ଦୂରେଇ ଯାଉଛନ୍ତି?
ଯୋଉଟା ପ୍ରଭୁ କଲ୍ୟାଣ ମହାପାତ୍ର
ମନି ଲେଣ୍ଡର ଯେଉଁମାନେ ଅଛନ୍ତି ସେମାନେ ଅତ୍ୟାଚାର କରିଛନ୍ତି, ପୋଲିସ ଅତ୍ୟାଚାର କରିଛି, ସରକାରୀ ଚାକିରି ଅତ୍ୟାଚାର କରିଛନ୍ତି। ଇଆଡ଼େ ସେ ଜାଗାରେ ଡେଭଲପମେଣ୍ଟ କିଛି ହେଇନି। ଏଇ ସବୁ କାରଣରୁ ମାଓମାନେ ସେଠି ତାଙ୍କର ସକ୍ରିୟ ଅଛନ୍ତି।
ସକ୍ରିୟ କ'ଣ କହିବେ ଶ୍ରୀଯୁକ୍ତ ଅହମଦ, ଏଇ ଯୋଉଟା କଥାଟା କହିଲେ ଯେ ସରକାରଙ୍କ ଯୋଉ ବିଶେଷ ଭାବରେ ଆମେ ଦେଖିଲେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିନି, ମାଓ ପ୍ରବଣ ଅଞ୍ଚଳମାନଙ୍କରେ ଯୋଉଠି ଆଦିବାସୀ ମାନେ ବିଶେଷ ଭାବରେ ରହୁଛନ୍ତି, ଟ୍ରାଇବାଲ ପିପୁଲ, ସେଠି ପହଞ୍ଚି ପାରୁନି। ତେଣୁକରି ଆପଣଙ୍କ ଅନୁଭୂତିଟା କ'ଣ ବର୍ତ୍ତମାନ, ଯେହେତୁ ଆପଣ କନ୍ଧମାଳରୁ ଆସୁଛନ୍ତି?
ଦୀର୍ଘ ମୁଁ କଲେଜ କ୍ୟାରିୟର ପରେ ପରେ ସାମାଜିକ କ୍ଷେତ୍ରରେ କାମ କରୁଛି। ଶିକ୍ଷା ତ ଏକ ପ୍ରୋବ୍ଲେମ୍ ରହିଛି ପ୍ରତ୍ୟେକ ମାଓବାଦୀ ଏରିଆ, ଯାହାକୁ ଆମେ କହୁଛନ୍ତି ମାଓବାଦୀ ଏରିଆ କୋଉଟା, ଯେତିକ ସବୁ ଟ୍ରାଇବାଲ ଏରିଆ ଗୁଡ଼ିକ ଅଛି ସବୁଗୁଡ଼ିକ ମାଓବାଦୀ ଏରିଆରେ ବର୍ତ୍ତମାନ ଗଣତି କରାଯାଉଛି। ଏହାର ମୁଖ୍ୟ କାରଣ ହେଉଛି ଯେତିକି ସବୁ ମାଓବାଦୀ ଏରିଆ ଗୁଡ଼ିକ ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ଅହମଦ, ପ୍ରକୃତର ଆଦିବାସୀ ମାନେ ମାଓବାଦୀଙ୍କୁ ହେବା ପାଇଁ ଚାହୁଁଛନ୍ତି ନା ଏଟାକୁ ସରକାର ବା କିଛି ରାଜନୈତିକ ଦଳ ଏଟାକୁ ମନଗଢ଼ା ବନେଇଛନ୍ତି?
ନାଇଁ, ଏଇଟା ସରକାରଙ୍କର ଗୋଟିଏ ପ୍ରକାର ବ୍ୟବସ୍ଥା ଭିତରକୁ ପଳେଇ ଆସିଛି। ଯେତିକି ସବୁ ଟ୍ରାଇବାଲ ଏରିଆ ଗୁଡ଼ିକ
ଗୋଟେ ଭିନ୍ନ ଦୃଷ୍ଟିରେ ଲୋକମାନେ ବି ଦେଖୁଛନ୍ତି।
ନିଆଯାଇଛି। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ସବୁ ଟ୍ରାଇବାଲ ଏରିଆରେ ଆପଣ ଦେଖିବେ ମାଇନ୍ସ ଗୁଡ଼ିକ, ରିସୋର୍ସ ଗୁଡ଼ିକ ଭରି ହେଇକି ରହିଛି। ଏବଂ ସେ ରିସୋର୍ସକୁ ସରକାର ଚାହୁଁଛି ଅକୁପାଏ କରିକି ରଖିବା ପାଇଁ, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ କି ବାହାରକୁ ଯିବା ପାଇଁ ଜିନିଷ ଗୁଡ଼ିକ ଚାଲାଣ କରିବା ପାଇଁ, ଆଉ ଯାହାକି ଜମି ଗୁଡ଼ିକ ତାର ଅକ୍ତିଆର ରହିଛି ଆଦିବାସୀ ଭାଇମାନଙ୍କ ଅଣ୍ଡର। ସେଇ ପ୍ରୋବ୍ଲେମଟା ରହିଛି ପ୍ରତ୍ୟେକ ଜିଲ୍ଲାରେ, ଯାହାଫଳରେ ଆମେ ଦେଖୁଛେ ଗାଁ ଗହଳିର ଯେତିକି ସବୁ ଯୁବକମାନେ ଆଜିର ଦିନରେ ମାଓବାଦୀ ଭୟରେ ସେମାନେ ଗାଁ ଛାଡ଼ିକି ବାହାରକୁ ପଳାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି।
ମାଓବାଦୀ ଭୟରେ ନା ପୋଲିସ ଭୟରେ?
ମାଓବାଦୀଙ୍କ ଭୟରେ, ପୋଲିସ ଏବଂ ମାଓବାଦୀ ଉଭୟଙ୍କର ବର୍ତ୍ତମାନ ସେମାନେ ଟାର୍ଗେଟେଡ ୟୁଥ୍ ମାନେ ହେଇଗଲେଣି। ଆଉ ସେଥିପାଇଁ ସେମାନେ ଗାଁ ଛାଡ଼ିକି ବାହାରକୁ ଯାଉଛନ୍ତି।
କ'ଣ କହିବେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେଉଁ ଏରିଆରେ ବର୍ତ୍ତମାନ ହେମନ୍ତ ବାବୁ ହେଉଛନ୍ତି କନ୍ଧମାଳ ଏରିଆରୁ ଆସିଛନ୍ତି, ତାଙ୍କ କହିବା କଥା ଯେଉଁ ବର୍ତ୍ତମାନ ଟ୍ରାଇବାଲ ଏରିଆରେ ଯେଉଁଠି ହାଏଷ୍ଟ ରିସୋର୍ସ ଅଛି, ମାଇନିଂ ଅଛି, ଜଙ୍ଗଲ ଜାତୀୟ ଦ୍ରବ୍ୟ ଅଛି, ସେଠି ବର୍ତ୍ତମାନ ମାଓବାଦୀ ଏବଂ ପୋଲିସଙ୍କ ଭୟରେ ସ୍ଥାନୀୟ ଯୁବକମାନେ ବର୍ତ୍ତମାନ ସ୍ଥାନ ଛାଡ଼ିଲେଣି ଏବଂ ତାକୁ ଅକୁପାଏ କରୁଛନ୍ତି ବାହାରୁ ଯାଉଥିବା ଲୋକମାନେ।
ନିଶ୍ଚିତ ଭଲ ପ୍ରଶ୍ନ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଏ ଷଣ୍ଡୁଆସି ଆକ୍ରମଣ ଯାହା ମୋର ବାସ୍ତବ ଅନୁଭୂତି ରହିଛି, ଅନୁଭବ ରହିଛି, ସେ ଯାହା କହିଲେ ଏ ପାଖରେ ମାଓବାଦୀମାନେ ଚାହୁଁଛନ୍ତି କୌଣସି ରକମ ସେମାନଙ୍କୁ ସାମିଲ କରିବା ପାଇଁ ଯେଉଁମାନେ ସବୁ ବେରୋଜଗାର ଯୁବକ ଯୁବତୀମାନଙ୍କୁ ତାର ସୁବିଧା ନେଉଛନ୍ତି ମାଓବାଦୀମାନେ।
ବେରୋଜଗାର ଅଛନ୍ତି।
ସେ ତାଙ୍କୁ ଯଦି ଭଲରେ ନ ଆସୁଛନ୍ତି, ତାହେଲେ ମାନେ ବଳ ପ୍ରୟୋଗ କରିକି ଜୋର ଜବରଦସ୍ତ ତାଙ୍କୁ ସାମିଲ କରିବା ପାଇଁ ଚାହୁଁଛନ୍ତି ଏପାଖରେ, କାହିଁକିନା ନହେଲେ ପୋଲିସ ଇନଫର୍ମର ହିସାବରେ ସେମାନଙ୍କୁ ହତ୍ୟା କରୁଛନ୍ତି, ଗୋଟେ ଭୟ ସୃଷ୍ଟି କରୁଛନ୍ତି। ଏପାଖରେ ପୋଲିସ ମଧ୍ୟ ଏମାନେ ସବୁ ଯେହେତୁ ମାଓବାଦୀଙ୍କୁ ସମର୍ଥନ କରୁଛନ୍ତି, ସେମାନେ ସମର୍ଥକ ବୋଲି ସେଇ ହିସାବରେ ମଧ୍ୟ ଦେଖୁଛି। ଏଣୁ ସିଏ ଗୋଟେ ଷଣ୍ଡୁଆସି ଆକ୍ରମଣ, ଉଭୟ ପକ୍ଷରୁ ସେମାନଙ୍କ ଉପରେ ଆକ୍ରମଣ ହେଉଛି।
ଉଭୟ ପକ୍ଷରୁ ସେମାନେ ଭୟଭୀତ।
ଭେରି ଟ୍ରୁ, ହଁ।
ଯୋଉଥିପାଇଁ କି ଆପଣଙ୍କର ମୁଁ ଆପଣଙ୍କୁ କହିଲି, ଚୁମ୍ବକେ ଚୁମ୍ବକେ ଟିକେ ଟିକେ କହିଲି, ଆପଣ ଆମେ ସ୍ୱାଧୀନତାର ସ୍ୱାଦ କିଭଳି ଭାବରେ ପହଞ୍ଚିଛି ସେଠି ସେମାନେ କ'ଣ ଜାଣିନାହାନ୍ତି?
ଠିକ କହୁଛୁ।
ପିଇବା ପାଣି ପାଇଁ ଯାଉଛନ୍ତି 5 କିଲୋମିଟର ରାସ୍ତା, ଯୋଉଠି ନାହିଁ ଇଲେକ୍ଟ୍ରିସିଟି ନାହିଁ, ଗୋଟେ ସର୍ବନିମ୍ନ ଆବଶ୍ୟକତା, ରୋଟି କପଡ଼ା ମକାନ, ଆପଣଙ୍କର ଇଏ ତ ସର୍ବନିମ୍ନ ଆବଶ୍ୟକତା, ସିଏ ତାଙ୍କ ପାଖରେ ଅପହଞ୍ଚ। ଆଉ ଅଲଗା କଥା ଛାଡ଼ନ୍ତୁ, ସେ ବିପିଏଲ୍ ଆଉ ଅନ୍ୟାନ୍ୟ ଚାଉଳ ଏସବୁ କଥା ଛାଡ଼ନ୍ତୁ, ମିନିମମ୍ ସର୍ବନିମ୍ନ ଆବଶ୍ୟକତା ସିଏ ମଧ୍ୟ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ।
ଆମେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏଣୁ ସିଏ ଅର୍ଥହୀନ।
ଏଇଟା ଅତ୍ୟନ୍ତ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା ରାଜ୍ୟ ସରକାରଙ୍କ ପାଇଁ, ଯୋଉଟା ଆପଣ କହୁଛନ୍ତି। କିନ୍ତୁ
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋର ବ୍ୟକ୍ତିଗତ ଭାବରେ ମୁଁ ଅନୁଭବର କଥା ରଖିବା ପାଇଁ ଚାହେଁ। ମୁଁ କିଛି ସମ୍ପୃକ୍ତ ଅଞ୍ଚଳର ବିଧାୟକ ବିଧାୟିକାଙ୍କ ସାଙ୍ଗରେ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିଛି। ସେମାନେ କହନ୍ତି ଯେ ନିର୍ବାଚନ ସମୟରେ ସିଏ ସବୁ ଅପହଞ୍ଚ ଇଲାକା ମାଓବାଦୀମାନଙ୍କର, ତାଙ୍କୁ ପଇସା ଦେବାକୁ ପଡ଼େ ନିର୍ବାଚନ ସମୟରେ। ମୁଁ ଜାଣିନି ଆମ ଦଉ ତାଙ୍କର କ'ଣ ତାଙ୍କର ଧାରଣା ଅଛି କି ନାହିଁ। ସେମାନଙ୍କୁ ପଇସା ଦେବାକୁ ପଡ଼େ ନିର୍ବାଚନ ସମୟରେ, ନହେଲେ ସେମାନେ ଫିଲ୍ଡରେ ବା କ୍ଷେତ୍ରରେ ବୁଲି ପାରିବେ ନାହିଁ, ସେମାନଙ୍କୁ ପଇସା ଦେବାକୁ ପଡ଼େ।
ପ୍ରବେଶ କରିପାରିବେନି।
ସେମାନେ ମାନେ ନିୟମିତ ଭାବରେ ସେମାନଙ୍କୁ ପଇସା ଦିଅନ୍ତି।
ମାନେ ମାଓବାଦୀଙ୍କୁ ଦେବାକୁ?
ମାଓବାଦୀଙ୍କୁ ଦିଅନ୍ତି ରାଜନେତା ମାନେ ବା ବିଧାୟକ ଏମଏଲଏ ମାନେ।
ତାହେଲେ ମାଓବାଦୀଙ୍କ ସହିତ ରାଜନେତାଙ୍କ ସହିତ ଭଲ ସମ୍ପର୍କ।
ନିଶ୍ଚିତ ଭାବରେ। ଆପଣ କୌଣସି ରାଜନେତା କାହିଁ ମରୁନାହାନ୍ତି କାହିଁକି, ସାଧାରଣ ନିରୀହ ଲୋକ କାହିଁ ମରୁଛନ୍ତି? ଆପଣ ଏଇଥିରୁ ବୁଝିପାରୁଥିବେ, ସବୁବେଳେ ନିରୀହ ଲୋକ ହେଉଛନ୍ତି ଟାର୍ଗେଟ।
ଏଇଟା ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ, କ'ଣ କହିବେ?
ଦେଖନ୍ତୁ, ରାଜନେତା ଆପଣ ଜାଣିଛନ୍ତି, କିଛି ବର୍ଷ ତଳେ ଜଣେ ଏମଏଲଏ ମାଓବାଦୀ ଉଠେଇ ନେଇଥିଲେ, ତାଙ୍କୁ ମୁକୁଳେଇ ଦେଲେ।
ଆଜ୍ଞା, ଆଜ୍ଞା। ବର୍ତ୍ତମାନ ସେ ଏମପି।
ତାଙ୍କୁ, ହଁ, ବର୍ତ୍ତମାନ ସେ ଏମପି। କିଛି ଦିନ ତଳେ କଲେକ୍ଟରଙ୍କୁ ଜଣେ ଉଠେଇ ନେଇଥିଲେ, ତାଙ୍କୁ ବି ମୁକ୍ତ କରିଦେଲେ। ଆଉ ସବୁ ବଡ଼ ବଡ଼ିଆଙ୍କୁ ମୁକ୍ତ କରିଦେଉଛ, ନିରୀହ ଲୋକଙ୍କୁ ମାରୁଛ କାହିଁକି? ତ ସେଇଥିରୁ ଜଣାପଡ଼ୁନି ଯେ ରାଜନେତା ଆଉ ମାଓବାଦୀଙ୍କର ସମ୍ପର୍କ ରହିଛି। ଆପଣ ଜାଣିଥିବେ, ଏବେ recently some documents were there in the TV, 4-5 ଦିନ ହେଲା ବ୍ରଜ ତ୍ରିପାଠୀ କହିଥିଲେ ଯେ 45 ଲକ୍ଷ ଟଙ୍କା ମାଓବାଦୀ ଯାଇଛି। ତ ନେକ୍ସସଟା ଅଛି। ଦେଖନ୍ତୁ, ଏଇ ଯେଉଁ ମାରଣ, ଏଇ ଯେଉଁ କ୍ୟାରଟ୍ ଆଣ୍ଡ ଷ୍ଟିକ୍ ପଲିସି ଯେଉଁଟା ଗଭର୍ଣ୍ଣମେଣ୍ଟ କରିଛନ୍ତି, ମାଓବାଦୀ ଆଉ ସବୁ ଆକ୍ସନ୍ ଆପଣ ଦେଖିବେ, ମାଓବାଦୀ ଆଉ ରାଜନେତାଙ୍କ ସମ୍ପର୍କ ଅଛି। ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହୁଛି ଯେ ମାଓବାଦୀ ଆଉ ରାଜନେତାଙ୍କର ସମ୍ପର୍କ ଅଛି। ସମ୍ପର୍କଟା କ'ଣ? ମାଓବାଦୀ ଜୋର ଜବରଦସ୍ତ ପଇସା ହିଁ ଆଦାୟ କରନ୍ତି। ସେ ମାଇନ୍ସ ଯେଉଁଟା କହିଲେ, ସବୁ ମାଓବାଦୀ ଅଞ୍ଚଳ ମାଇନ୍ସ, ସବୁ ମାଇନ୍ସ ଅଞ୍ଚଳ, କେଉଁଝର ହଉ, ଆମର କୋରାପୁଟ ହଉ, ନବରଙ୍ଗପୁର ହଉ, କନ୍ଧମାଳ, ସବୁ ମାଇନ୍ସ ଅଞ୍ଚଳରେ ମାଓବାଦୀ ଅଛନ୍ତି।
ମାଓବାଦୀ ଅଛନ୍ତି।
କାରଣ ଜଙ୍ଗଲ ଅଛି। ଓଡ଼ିଶାରେ ତ 50% ଅଧିକା ଜଙ୍ଗଲ ନା।
ଜଙ୍ଗଲ।
ତ ସେଇ ଯେଉଁ ଜଙ୍ଗଲରେ ମାଓବାଦୀ କ'ଣ ଏକ୍ସଟର୍ସନିଷ୍ଟ, ସେମାନେ ପଇସା ଆଦାୟ କରନ୍ତି, ବଡ଼ ବଡ଼ କଣ୍ଟ୍ରାକ୍ଟରଠୁ ଆଦାୟ କରନ୍ତି, ବଡ଼ ବଡ଼ ନେତାଙ୍କଠୁ ଆଦାୟ କରନ୍ତି, ସମସ୍ତଙ୍କଠୁ ସେମାନେ ପଇସା ଆଦାୟ କରନ୍ତି। ତ ସେମିତି ଯେଉଁ ନେତାମାନେ ଯିବେ ସେଠି ପ୍ରଚାର କରିବେ, ସଭା କରିବେ, ତାଙ୍କଠୁ ବି ପଇସା ନିଅନ୍ତି ସେମାନେ। ଆଉ ଏମାନେ ପଇସା ଦିଅନ୍ତି, ଏମାନେ ପଇସା ଦିଅନ୍ତି, ଆଉ ମାଓବାଦୀ ୟାଙ୍କୁ ବହୁତ ସୁବିଧା ସୁଯୋଗ ଦିଅନ୍ତି ଇଲେକ୍ସନ ଟାଇମ୍ରେ।
ମାଓବାଦୀ ଏବଂ ନେତାଙ୍କ ମଧ୍ୟରେ ନେକ୍ସସରେ ବଳି ପଡ଼ୁଛନ୍ତି ସାଧାରଣ ଜନତା।
ସାଧାରଣ ଲୋକ।
ଠିକ୍ ଅଛି, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପ୍ରସଙ୍ଗ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ପୋଲିସ ଜୁଲୁମ ଓ ଆଦିବାସୀ। ବର୍ତ୍ତମାନ ଯିବା ଆମେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ପୋଲିସ ବିଭାଗରେ ଗୋଟେ ଆମ ପୋଲିସ କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଥିବେ ଯେ ପୋଲିସ ଆଉ ପବ୍ଲିକ ଭିତରେ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ପୋଲିସ ଅଧିକାରୀ ଜାଣିବେ ଏ ଅଞ୍ଚଳରେ କେଉଁ ଲୋକ ଅଛି, ସେ ଭଲ ଲୋକ କି ଖରାପ ଲୋକ କି ଦୁଷ୍ଟ ଲୋକ କି ତା ନାଁରେ କ୍ରିମିନାଲ କେସ୍, ଗୋଟେ ପବ୍ଲିକ ପୋଲିସ ଗୋଟେ ରିଲେସନସିପ୍ର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ହେଉଛି। ମାଓବାଦୀ ପ୍ରବଣ ଅଞ୍ଚଳରେ ଯଦି ଏଭଳି କାର୍ଯ୍ୟକ୍ରମ କରାଯାଇଥାନ୍ତା, ବାସ୍ତବରେ ଏଭଳି ପୋଲିସ ଯେଉଁ ଏସ୍ଓଜି ପୋଲିସ ଏବଂ ସିଆରପିଏଫ୍ ମିଳିତ କମ୍ବିନେସନରେ କିଏ ମାଓବାଦୀ କିଏ ସାଧାରଣ ଲୋକ ଜଣାପଡ଼ିଥାନ୍ତା। ଏ କ୍ଷେତ୍ରରେ ଆପଣ କ'ଣ କହିବେ? ଏସବୁ କାର୍ଯ୍ୟକ୍ରମ ସେପଟ ଅଞ୍ଚଳରେ ହେଉଛି ନା ବାସ୍ତବରେ ଖାଲି ଗଣମାଧ୍ୟମକୁ ଦେଖେଇଲା ଭଳିଆ ଏଇ କୋଷ୍ଟାଲ ଅଞ୍ଚଳରେ କରାଯାଉଛି?
ଚମତ୍କାର ପ୍ରଶ୍ନ। ଆପଣ ଯାହା କହିଲେ ଯେ ପ୍ରକୃତରେ ଲୋକମାନଙ୍କୁ ସାମିଲ କରିବା କଥା, ଲୋକମାନଙ୍କ ମନକୁ ବା ହୃଦୟକୁ ଜିଣିବା କଥା ପୋଲିସ, ତାହେଲେ ଯାଇକି ଫଳପ୍ରଦ ଭାବରେ କାର୍ଯ୍ୟକ୍ରମ ଗ୍ରହଣ କରିପାରିବ। ଆପଣଙ୍କୁ ମୁଁ ଖାଲି ଟିକେ ଟିକେ ନଜିର ଦେବା ପାଇଁ ଚାହେଁ। ଓଡ଼ିଶାରେ କଟକ, ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେଲା କମିଶନରେଟ୍ ପୋଲିସ ବ୍ୟବସ୍ଥା। ପୋଲିସକୁ ଅଧିକ କ୍ଷମତା ଦିଆଗଲା, କାହିଁକି ନା ତାଙ୍କର ଯେଉଁ କୋର୍ଟ କଚେରୀ ଉପରେ ନିର୍ଭର କରିବାକୁ ପଡ଼ୁଥିବା ଦୃଷ୍ଟିରୁ ସେମାନଙ୍କୁ ମାଜିଷ୍ଟ୍ରେଟ୍ ପାୱାର ଦିଆଗଲା, ଯେଉଁଥିପାଇଁ କି ସେମାନେ ଅଧିକ ସକ୍ରିୟ, ସେମାନେ ନିଜେ ନିଜେ ଅନେକ କାର୍ଯ୍ୟ କରିପାରିବେ, ଯାହାକି ରାଜ୍ୟର ଅନ୍ୟ ସ୍ଥାନରେ କରିପାରିବେନି। ଅସୀମ କ୍ଷମତା ଦିଆଗଲା। ଆଜି କ'ଣ ସ୍ଥିତି, କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଆପଣ କୁହନ୍ତୁ। ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି, ଗତକାଲି ଜଣେ ମହିଳା
ସାଲିଆ ସାହି, ଏ ଯୋଉ ଆପଣଙ୍କର ମଞ୍ଚେଶ୍ୱରରେ ଜଣେ ମହିଳା ଗୋଟେ ସ୍ୱାମୀକୁ ପୋତି ଦଉଛି।
ତାଙ୍କ ସ୍ୱାମୀକୁ କଥା ହେଉଛି, ମୋ କହିବା କଥା ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିପର୍ଯ୍ୟସ୍ତ ଆଜି କଟକ ଭୁବନେଶ୍ୱରରେ, ତାର କାରଣ ହେଉଛି କମ୍ୟୁନିଟି ପୋଲିସିଂ। ଆପଣ ଯାହା କହୁଛନ୍ତି ଆମ ପୋଲିସ, ସେ ହେଉଛି କମ୍ୟୁନିଟି ପୋଲିସିଂ, ଲୋକମାନଙ୍କୁ ସାଙ୍ଗରେ ସାମିଲ କରିବାର ଯେଉଁ କାର୍ଯ୍ୟକ୍ରମ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କମ୍ୟୁନିଟି ପୋଲିସିଂରେ ସମଗ୍ର ବିଶ୍ୱରେ, ମାନେ ଆନ୍ତର୍ଜାତିକ କ୍ଷେତ୍ରରେ ବେଷ୍ଟ ପୋଲିସ ଅଫିସର ହିସାବରେ ଯେ ପାଇଛନ୍ତି, ଜେନେଭାରେ ପାଇଛନ୍ତି ପ୍ରାଇଜ୍ ବା ପୁରସ୍କାର ପାଇଛନ୍ତି, ସେ ଜଣେ ଓଡ଼ିଆ ଆଇପିଏସ୍ ଅଫିସର ତାମିଲନାଡୁର। ଆପଣ ଏଇ ମୋର କହିବାର ଉଦ୍ଦେଶ୍ୟ ହେଉଛି, ତା ପର ବର୍ଷ ସେ ମନମୋହନ ସିଂ ତାକୁ ଦେଲେ, ଯେତେବେଳେ ଆନ୍ତର୍ଜାତିକ ସ୍ତରରେ ଇଣ୍ଟରପୋଲ ଯେତେବେଳେ ତାଙ୍କୁ ସମ୍ମାନିତ କଲା ବେଷ୍ଟ ପୋଲିସ ଅଫିସର ତା ପର ବର୍ଷ ମନମୋହନ ସିଂ ତାକୁ best police officer on community policing ତାଙ୍କୁ ପୁରସ୍କୃତ କଲେ ଦିଲ୍ଲୀରେ।
ଆମ ଦେଶରେ ଦେଲେ,
ମୋର କହିବାର କଥା, ଆଜି ଓଡ଼ିଶାର ସ୍ଥିତି କ'ଣ? କମ୍ୟୁନିଟି ପୋଲିସିଂ ଯଦି ହଅନ୍ତା, ଆପଣ ଯାହା କହିଲେ ମାଓବାଦୀ ଅଞ୍ଚଳରେ, ଭୁବନେଶ୍ୱର କଟକରେ ବି ସେୟା, ଯଦି ଲୋକଙ୍କୁ କମ୍ୟୁନିଟି ପୋଲିସିଂ, ଲୋକଙ୍କୁ ଯଦି ସାମିଲ କରନ୍ତା ପୋଲିସ ସାଙ୍ଗରେ, ତାହେଲେ ଏତେ ଆଇନ ଶୃଙ୍ଖଳା ପରିସ୍ଥିତି ବା ଏତେ ହଅନ୍ତା ନାହିଁ। ସେଭଳି ଭାବରେ ଯଥାର୍ଥରେ ଆପଣ ପଚାରିଛନ୍ତି, ଯଦି ମାଓବାଦୀ ବା ନକ୍ସଲବାଦ ଅଞ୍ଚଳରେ ଯଦି ଲୋକମାନଙ୍କୁ ଯଦି ତାଙ୍କୁ ସାଙ୍ଗରେ ସାମିଲ କରିପାରନ୍ତା ପୋଲିସ, ତାହେଲେ ଏତେ କିଛି କରିବା ଦରକାର ପଡ଼ନ୍ତା ନାହିଁ, କାହିଁକିନା ଲୋକମାନେ ହିଁ ସେମାନଙ୍କୁ ସହଯୋଗ କରନ୍ତି, ସହଯୋଗର ହାତ ବଢ଼ାନ୍ତେ। କିନ୍ତୁ ଆମେ ଯାହା ଆଲୋଚନା କରୁଥିଲେ, ସେ ଉଭୟ ନା ମାଓବାଦୀଙ୍କର ହେଇପାରୁଛନ୍ତି ନା କେହି ସେମାନଙ୍କୁ ନେଇ ପାରୁନାହାନ୍ତି କନଫିଡେନ୍ସକୁ ବା
ପୋଲିସର ହେଇପାରୁଛି ନା ବିଶ୍ୱାସକୁ ନେଇ ପାରୁନାହାନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କମ୍ୟୁନିଟି ପୋଲିସର ଫେଲୁଅର ଆଜି ଟ୍ରାଇବାଲ ଏରିଆରେ, ଯାହାର ମୁଖ୍ୟ କାରଣର ଶିକାର ହେଉଛନ୍ତି ଟ୍ରାଇବାଲ ଲୋକମାନେ।
ଦେଖନ୍ତୁ, ଏ ତ ବଢ଼ିଆ କ୍ୱେଶ୍ଚନଟା ପଚାରିଲେ। ପ୍ରଥମେ ଯେଉଁ ଟ୍ରାଇବାଲ ଏରିଆରେ ଯେଉଁ ଲୋକମାନେ, ସେଇମାନେ ପୋଲିସଙ୍କ ଦ୍ୱାରା ହିଁ ଅତ୍ୟାଚାରିତ ହେଇଛନ୍ତି, ଦୀର୍ଘ 60-70 ବର୍ଷ ହେଲାଣି।
ନିର୍ଯାତିତ ହେଉଛନ୍ତି।
ତେଣୁ ସେମାନେ ପୋଲିସକୁ ବିଶ୍ୱାସ କରନ୍ତିନି। ଆଉ ପୋଲିସ ବି ସେମାନଙ୍କୁ, ଯେହେତୁ ସେମାନଙ୍କର ଶିକ୍ଷା ଦୀକ୍ଷା ଏତେ ଉନ୍ନତ ନୁହେଁ, ପଇସା ପତ୍ର ନାହିଁ, ପୋଲିସ ବି ତାଙ୍କୁ ଟିକେ ନ୍ୟୁନ କରି ଦେଖେ। ସେମିତି ପୋଲିସ ତାଙ୍କୁ ଗୋଟେ, ଯେମିତି ଭୁବନେଶ୍ୱରରେ ପୋଲିସ ଯେମିତି ବିହେଭ୍ କରେ ପବ୍ଲିକ ସହିତ, ସେମିତି ବ୍ୟବହାର କରେନି। ତେଣୁ ସେମାନେ ଯେଉଁ ବ୍ୟବହାର ଯେଉଁ ତାଙ୍କର, ଏମାନେ ତ ଥାନା ପିଣ୍ଡାକୁ ଚଢ଼ି ପାରିବେନି ସେମାନେ।
ଗୋଟେ ମନ ଭିତରେ ଗୋଟେ ଭୟ ରୁହେ।
ଭୟ ରୁହେ, ଥାନା ପିଣ୍ଡାକୁ ଚଢ଼ି ପାରିବେନି ସେମାନେ, ଆଉ ସମ୍ପର୍କ କଥା ଅଲଗା କଥା। ଆଉ ଯେତେବେଳେ ସେମାନେ ଦେଖନ୍ତି ପୋଲିସ ସାଙ୍ଗରେ ଯଦି ବାଇଚାନ୍ସ ସେମାନଙ୍କୁ ଦେଖିଦେଲେ, କିଏ ଜାଣିଗଲା, ପୋଲିସ ଇନଫର୍ମର ହିସାବରେ ସିଏ ମରିବାର ଚାନ୍ସ ଅଛି, ନମ୍ବର 1। ନମ୍ବର 2, ପୋଲିସ ଦେଖନ୍ତୁ ସେ କାହାର ନୁହେଁ। ପୋଲିସ ସହିତ ଯଦି ଏମାନେ ଗାଁ ବାଲା ଯାଇ ସମ୍ପର୍କ ରଖିବେ, ତାଙ୍କର ଘାଟା ଦି ଆଡ଼ୁ, ମାନେ ଯେଉଁ କହିଲେ ଷଣ୍ଡୁଆ ସେ ଆକ୍ରମଣ ଦି ଆଡ଼ୁ ହେବେ।
ଦି ଆଡ଼ୁ।
ତେଣୁ ସେମାନେ ପୋଲିସ ସହିତ ସମ୍ପର୍କ କରିବାକୁ ଚାହାନ୍ତିନି, ଆଉ ଏମାନେ ବି ତାଙ୍କ ପାଖକୁ ଯିବାକୁ ଚାହାନ୍ତିନି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟା, ଏଇଟା ଗୋଟେ ଡେଭଲପମେଣ୍ଟ ସୋସାଇଟିରେ ଆସିବ। ସେଇ ସବୁ ଜାଗାରେ ଯେମିତି କହିଲେ ଯେ ଇଲେକ୍ଟ୍ରିସିଟି ନାହିଁ, କିଛି ଡେଭଲପ ନୁହେଁ, ଯେଉଁ ସୋସାଇଟିଟା ଡେଭଲପଡ ହେବ, ସବୁ ଲୋକମାନେ ଆଟଲିଷ୍ଟ ମାଟ୍ରିକୁଲେସନ ପାସ୍ କରିଥିବେ, ଏଇସବୁ ପରିପ୍ରେକ୍ଷୀରେ ଗୋଟେ ସୁସମ୍ପର୍କ ହେଇପାରିବ।
Develop ତାହେଲେ ଶ୍ରୀଯୁକ୍ତ ପଟ୍ଟନାୟକ, କମ୍ୟୁନିଟି ପୋଲିସର ଯେଉଁ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ କେତେ ଜାଗାରେ ହେଉଛି, ତାହେଲେ ବିଶେଷ ଭାବରେ ଯେଉଁ ଆଦିବାସୀ ବହୁଳ ଜିଲ୍ଲାରେ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ।
ବିଫଳ। ଏଟାକୁ ଠିକ୍ କେମିତି କରାଯିବ? There is a way.
ଖାଲି କହୁଛି।
ଠିକ୍ କରାଯିବ।
ଆଜ୍ଞା।
ମୁଁ ଖାଲି ଗୋଟେ କଥା କହିବି। ଆଜି ଆପଣ କୁହନ୍ତୁ, ଆମେ ସମସ୍ତେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ଛାଡ଼ନ୍ତୁ, ଆଜି ଥାନା, ଡାକ୍ତରଖାନା, କୋର୍ଟ କଚେରୀକୁ ଆଜି ଆମେ ଚାହୁଁଛନ୍ତି କି ଯିବା ପାଇଁ? କୋଉ ଲୋକର ବାଧ୍ୟବାଧକତା ନହେଲେ କେହି ଯିବା ପାଇଁ ଚାହେଁନି, ଥାନାକୁ ଯିବା ପାଇଁ ଚାହେଁନି। କାହିଁକିନା ପୋଲିସର ଥାନାର ଯୋଉ ଆଚରଣ ବା ଆଭିମୁଖ୍ୟ ସାଧାରଣ ଲୋକଙ୍କ ପ୍ରତି ବ୍ୟବହାର, ସେ ପରିବର୍ତ୍ତନ ହେଇଛି କି?
ଯୋଉ ବ୍ୟବହାର।
ତେଣୁ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ଆମେ ସିନା ଖାଲି କଥାରେ କହିଲେ ହବ ନାହିଁ, ସେ ପ୍ରକୃତରେ ହଁ, ବାସ୍ତବ ରୂପାୟନ ତାର ହବା ଦରକାର।
କାମରେ ହବା ଦରକାର।
ତାହେଲେ କଣ ସ୍ୱଚ୍ଛନ୍ଦରେ ଜଣେ ଥାନାକୁ ଯାଇପାରିବ। ଆଜି ସେ ସ୍ଥିତି ଅଛି କି? ଆଜି କଟକ ଭୁବନେଶ୍ୱରରେ ଆମେ ରହୁଛନ୍ତି, ଥାନାକୁ ଯିବା ପାଇଁ ଆପଣ ପସନ୍ଦ କରିବେ ନା ମୁଁ ପସନ୍ଦ କରିବି? ତେଣୁ ନିଶ୍ଚିତ ଭାବରେ ସଂସ୍କାରର ଆବଶ୍ୟକତା ରହିଛି।
ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ପ୍ରଭୁକର ମହାପାତ୍ର, ଯୋଉଠି ଇନସିଡେଣ୍ଟଟି ହେଲା, ଯୋଉଠି 5 ଜଣ ମହିଳା ଏବଂ ଶିଶୁ ମିଶେଇ ଯୋଉ 5 ଜଣ ଏବଂ 6 ଜଣ ଯୋଉ ବିଶେଷ ଭାବରେ ଆକ୍ରାନ୍ତ ହେଇଛନ୍ତି ଏଇ ପୋଲିସଙ୍କ ଆକ୍ରମଣରେ, ଏଠି ସେଠୁ ଏବଂ ତାଙ୍କ ଘର ଦୂରତା ଯାହା କହୁଥିଲେ ହେମନ୍ତ ବାବୁ, 500 ମିଟର ଦୂରତା। ଯଦି ସାଧାରଣ ପୋଲିସ, ସେଇଠିକା ଅଞ୍ଚଳର ପୋଲିସ ଯଦି ସେମାନଙ୍କୁ ଜାଣିଥାନ୍ତେ, ଏ ପ୍ରକାର କେବେ ଅଘଟଣ ହେଇନଥାନ୍ତା।
ଏକ୍ଜାକ୍ଟଲି, ଠିକ କଥାଟା କହୁଛନ୍ତି।
ହେଇଥାନ୍ତା। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଯଦି ପୋଲିସ, କନ୍ଧମାଳ ପୋଲିସ ପ୍ରଶାସନ ଯେଉଁ ଯେଉଁ ଏରିଆରେ ନକ୍ସଲାଇଟ୍ ଆକ୍ରମଣ କରିବାକୁ ଯାଉଛି, ତା ପୂର୍ବରୁ ଯଦି ସତର୍କ ସୂଚନା ସେ ଗାଁମାନଙ୍କୁ ଦେଇଥାନ୍ତା, ଏଭଳି ଅଘଟଣ କଦାପି ହେବାର ଚାନ୍ସ ନଥିଲା,
ସମ୍ଭାବନା ନଥାନ୍ତା।
ଶ୍ରୀଯୁକ୍ତ ଅହମଦ।
ଯେଉଁ ଜିନିଷଟା ଆମେ କମ୍ୟୁନିଟି ପୋଲିସର ଉଠେଇଲେ ଯେ ପୋଲିସ ତାର ଆଚରଣ, ଯେଉଁଟା ପ୍ରଭୁ କଲ୍ୟାଣ ମହାପାତ୍ର ଉଠାଉଥିଲେ, ପୋଲିସ ତାର ଆଚରଣରେ ଆଉ ବ୍ୟବହାରରେ ଲୋକଙ୍କର ହୃଦୟ ମନ ଜିତିବାର କଥା, କନ୍ଧମାଳ ଜିଲ୍ଲାରେ ସେପରି କିଛି କାର୍ଯ୍ୟକ୍ରମ ହେଉଛି ନା ହେଉନି?
ଏଇଟା ଠିକ କଥା। କମ୍ୟୁନିଟି ପୋଲିସ ଗୋଟିଏ ଅଲଗା ସେକ୍ସନ, ସେଇଟା ପ୍ରୋ ପିପୁଲ୍ସ ପୋଲିସ ହେବା ଦରକାର। ଆପଣ କମ୍ୟୁନିଟି ପୋଲିସ ମାନେ ଗାଁ ଗହଳିର ୟୁଥ୍ ମାନଙ୍କୁ ନେଇକି କମିଟି ଗୋଟେ କରାଯାଏ, ପୋଲିସ ଟ୍ରେନିଂ ମାନେ ସେମାନଙ୍କୁ ଟ୍ରେନିଂ କରିକି ସେଇଟା ସେମାନେ କାମ କରିବା ଉଚିତ। କିନ୍ତୁ ପୋଲିସ ସହିତ ତାଙ୍କର କୌଣସି ରିଲେସନ୍ ବା ସେମିତି ସେମାନେ ସର୍ଭିସ ପାଇବେ ସେ ଉଦ୍ଦେଶ୍ୟରେ ନୁହେଁ, ଗୋଟେ ଭଲେଣ୍ଟିୟରିଜିମ୍ କାମ ସିଏ ଯେ କମ୍ୟୁନିଟି ପୋଲିସ କାମ କରିବା ଦରକାର। କିନ୍ତୁ ପ୍ରୋ ପିପୁଲ ପୋଲିସ ହେବା ଦରକାର, ସାଧାରଣ ଲୋକଙ୍କ ସହିତ ଖୋଲା ଭାବରେ ଆଲୋଚନା ହେବା ଦରକାର। ଗାଁ ଗାଁ ଭିତରେ ସେମାନେ ଯାଇକି ମିଶିକି ସେମାନଙ୍କ ସହିତ ଡେଭଲପମେଣ୍ଟ ପ୍ରୋସେସ୍ କାମ ଗୁଡ଼ିକ ଯଦି କରନ୍ତେ, ଯେଉଁ ପୋଲିସ ଗୁଡ଼ିକ ରହିଛନ୍ତି କିମ୍ବା ସିଆର୍ପି ଆସିକି କାମ କରୁଛି, ସେମାନେ ଯଦି ପିପୁଲ୍ସ ଲୋକ ସାଧାରଣ ଗାଁ ଗହଳିରେ ପଶିକି ସେମାନେ ଡେଭଲପମେଣ୍ଟ କାମରେ ଯଦି ଭାଗ ନିଅନ୍ତେ, ରାସ୍ତା କାମ ହଉ କି ଯେକୌଣସି ଡେଭଲପମେଣ୍ଟ କାମ ଯଦି
ଆପଣଙ୍କ ଅଞ୍ଚଳରେ ଆକ୍ଚୁଆଲି ବାସ୍ତବରେ କିଛି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି ନା ଖାଲି ଆମେ?
ସେମିତି କାମ ହଉନି। ଏଇଟା ଆମେ ବହୁତ ଥର ଜିଲ୍ଲା ପ୍ରଶାସନକୁ ପ୍ରପୋଜାଲ ଦେଇଥିଲୁ, ଯେତେବେଳେ କି କନ୍ଧମାଳ ଦଙ୍ଗା ହେଲା ଏବଂ ତା ପରବର୍ତ୍ତୀ ଅବସ୍ଥା ମାଓବାଦୀଙ୍କ ସମସ୍ୟା ଯେତେବେଳେ ହେଲା, ଆମେ ଗୋଟେ ଗ୍ରୁପ ପୁରା ବାହାରି ପ୍ରତି ବ୍ଲକରେ ପ୍ରତି ଗାଁକୁ ଆମେ ମୁଭମେଣ୍ଟ କରିଛୁ ପିସ୍ ପ୍ରୋସେସ୍ ପାଇଁ ଏବଂ ଲୋକଙ୍କର ୟୁଥ୍ ମାନଙ୍କର ଆଟିଚ୍ୟୁଡ୍ ଏବଂ ସେଇଠି ଯେଉଁ ପରିବେଶ ଥିଲା ତାକୁ ସମାଧାନ କରିବା ପାଇଁ। ସେ ସମୟରେ ଆମର ଯାହା ଅନୁଭୂତି ହେଲା, ସେଇ ହିସାବରେ ଆମେ ଜିଲ୍ଲାପାଳମାନଙ୍କୁ କହିଥିଲୁ, ସଜେସନ୍ ବି ଦେଇଥିଲୁ ଯେ ପ୍ରୋ ପିପୁଲ୍ସ ପୋଲିସ ହଉ, ପ୍ରୋ ପିପୁଲ ଅଫିସର ମାନେ ହୁଅନ୍ତୁ, ସେମାନେ ଗାଁ ଭିତରକୁ ପ୍ରବେଶ କରନ୍ତୁ, ଗାଁ ଭିତରେ ରହିକି କାମ କରନ୍ତୁ ଲୋକଙ୍କ ସହିତ, ତାହେଲେ ଯାଇକି
ସେଠି ତ ଲୋକଙ୍କ ସହିତ କାମ କଲେ, ଯୋଉଟା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ, ଲୋକଙ୍କ ସହିତ କାମ କଲେ ଲୋକଙ୍କୁ ଭୟ ରହିବ, ମାଓବାଦୀଙ୍କ ତ ଭୟ ରହିବ। ଯେତେବେଳେ ଲୋକ ପୋଲିସ ସହିତ ମିଶିବେ, ଲୋକଙ୍କୁ ମାଓବାଦୀଙ୍କ ଭୟ ଆସିବ, ସେଇଟା କେମିତି ଦୂର ହେଇପାରିବ?
ଏଇଠି କଥାଟା ଆମେ ଯଦି ଦେଖିବା, ମାଓବାଦୀ କଥା ମୁଁ କହିବାକୁ ଚାହେଁ, ଡେଭଲପମେଣ୍ଟ ପ୍ରୋସେସ୍ ଯଦି ଲୋକଙ୍କ ସହିତ ଅଫିସର୍ସ ମାନଙ୍କର ଭଲ ସମ୍ପର୍କ ସୃଷ୍ଟି ହୁଏ, ତାହେଲେ ମାଓବାଦୀ ମାନଙ୍କର ପ୍ରଭାବ ସେଇଠି ରୁହେ ନାହିଁ। ଉଦାହରଣ ବହୁତ ଅଛି, ବହୁତ ଭଲ ଭଲ ଅଫିସର ମାନେ କାମ କରିଛନ୍ତି, ଆଜି ବି ଅଛନ୍ତି, ମାଲକାନଗିରିରେ କାମ କରିଛନ୍ତି, ଯେଉଁମାନେ ରିଟାୟାର ହେଲା ପରେ ବି ଲୋକେ ମନେ ରଖିଛନ୍ତି। ସେମାନେ ନିର୍ଭୟରେ କାମ କରନ୍ତି ଏବଂ ସ୍ୱଚ୍ଛତାର ସହିତ କାମ ଯେଉଁମାନେ କରୁଛନ୍ତି ପିପୁଲ୍ସ ଲୋକଙ୍କ ପାଇଁ, ତାହେଲେ ସେମାନେ ମାଓବାଦୀମାନେ ବି ସେମାନଙ୍କୁ ଗ୍ରହଣ କରୁଛନ୍ତି। ସେମିତି ନୁହଁ କି ଆମେ ମାଓବାଦୀ ସମ୍ପୂର୍ଣ୍ଣ ରୂପେ ପୋଲିସ ବିରୋଧୀ କିମ୍ବା ଲୋକଙ୍କ ବିରୋଧୀ, ସେଇଆ ବି ନୁହଁ। ଡେଭଲପମେଣ୍ଟ ପ୍ରୋସେସଟା ଯଦି ଠିକ୍ ଭାବରେ ହୁଅନ୍ତା।
ଡେଭଲପମେଣ୍ଟର କୋଉଠି ଲାକୁନା ରହୁଛି ବିଶେଷ ଭାବରେ? ଆମେ ଯଦି ଆଜିର ଟପିକକୁ ନେବା କନ୍ଧମାଳ ଉପରେ, ଯେହେତୁ ସମଗ୍ର ରାଜ୍ୟରେ ଗୋଟେ ବିରାଟ ବଡ଼ ଚର୍ଚ୍ଚାର ବିଷୟ ବର୍ତ୍ତମାନ କନ୍ଧମାଳ, ହଁ, ତାପରେ ସେଠି କୋଉଠି ଲାକୁନା ରହୁଛି?
ଚାହେଁ, ଯୋଉ ପ୍ରୋଜେକ୍ଟ ଗୁଡ଼ିକ ହେବା କଥା, ସେଇଠୁ ଲୋକଙ୍କ ପାଇଁ ଆବଶ୍ୟକତା, ସେ ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ହେବା କଥା, ସେ କାମ ହଉନାହିଁ। ବାହାରୁ ଆସୁଛି ଫଣ୍ଡ, ପଇସା, ପ୍ରୋଜେକ୍ଟ ପ୍ରପୋଜାଲଟା ବାହାରୁ ଡେଭଲପ ହେଇକି ଆସୁଛି, ଲୋକଙ୍କ ଉପରେ ଦିଆଯାଉଛି କରିବା ପାଇଁ। ଆର ଜ୍ୱଳନ୍ତ ଉଦାହରଣ ଅଛି ଜେଭିସି ପ୍ରୋଗ୍ରାମ, ଯୋଉ ଜଏଣ୍ଟ ଭେଞ୍ଚର ଫରେଷ୍ଟ ପ୍ରୋଗ୍ରାମ, ସେଇଟା ଥିଲା ଲୋକଙ୍କର ଜଙ୍ଗଲ ଥିଲା, ସେଠି ଗୋଟେ ଏଟିଏମ୍ ଭଳିଆ ଲୋକ ବଞ୍ଚୁଥିଲେ। ଖଲିପତ୍ର ଆପଣଙ୍କର ଶାଳ ମାନେ କୁହନ୍ତୁ କି ଆପଣ ଅନ୍ୟାନ୍ୟ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଆଦାୟ କରିକି ସେ ସବୁ ଆଦିବାସୀମାନେ ବଞ୍ଚୁଥିଲେ, ଆଜି ସେଇଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇଛି ଜଙ୍ଗଲ ଗୁଡ଼ିକ। ଶିଆଳି ଖଲି ଆପଣ ପାଇବେ ନାହିଁ, କିମ୍ବା ହରଡ଼ା ହେଲା, ଅଣା ହେଲା, ଏଯାକ ଯେଉଁ ଜିନିଷ ମିଳୁଥିଲା ଜଙ୍ଗଲରେ, ଆଜି ସେ ଯାକ ପାଉନାହାନ୍ତି। କାରଣ ହେଉଛି ସେ ଗଛ ଜଙ୍ଗଲ ଗୁଡ଼ିକ ସଫା କରାହେଉଛି, ବାହାରୁ କିଛି ଗଛ ଆଣିକି, ଯେମିତି ଆପଣଙ୍କର ଶାଗୁଆଣୀ ଗଛ ହେଲା, ଟିକ୍ ଉଡ୍ ହେଲା, ଏଭଳି କଷ୍ଟଲି ଗଛ ଗୁଡ଼ିକ ସେଠି ଲଗା ହେଉଛି, ଯୋଉଟାକି ସେ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକତା କିଛି ନାହିଁ।
ଆବଶ୍ୟକତା କିଛି ନାହିଁ।
ନାହିଁ। ତ ସେଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି, ଯୋଉଟାକି ସେମାନେ ତାଙ୍କର ଜୀବନ ଜୀବିକା ତା ଉପରେ ନିର୍ଭର କରୁଥିଲେ।
କିଛି ଦିନ ତଳେ ଜମି ପଟ୍ଟାକୁ ନେଇ ବି ଗୋଟେ ବିବାଦ ଦେଖା ଦେଇଥିଲା ଦକ୍ଷିଣ ଓଡ଼ିଶାରେ।
ସେ ବିବାଦଟା ତ ରହିଛି। ଯୋଉ ସରକାରଙ୍କ ପଲିସି ବର୍ତ୍ତମାନ ଯୋଉ ହେଇଛି, ଆଦିବାସୀ ଭାଇମାନଙ୍କୁ ଯୋଉ ଜମି ଜଙ୍ଗଲ ଦେବା କଥା, ସେଇଟା ନନ୍ ଆଦିବାସୀ ଯୋଉ ଭାଇମାନେ ଆଗରୁ ରହିଛନ୍ତି, ସେମାନଙ୍କର ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଥିଲା। ସେ ଅଣ୍ଡରଷ୍ଟାଣ୍ଡିଂରେ ବର୍ତ୍ତମାନ ବିବାଦ ଆସ୍ତେ ଆସ୍ତେ ସୃଷ୍ଟି ହେଉଛି, ଯେହେତୁ ସରକାରଙ୍କ ପଲିସି ଏଇଟା ଟ୍ରାଇବାଲ ମାନଙ୍କୁ ଆପଣଙ୍କର ଜଙ୍ଗଲ ଜମି ହସ୍ତାନ୍ତର କରିବା। ଯେଉଁମାନେ ବହୁତ ପୂର୍ବରୁ, ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେଉଁମାନେ ସବୁ ବାସ କରିକି ଆସିଛନ୍ତି, ସେମାନେ ଆଜି ସୁଦ୍ଧା ପଟ୍ଟା ବି ପାଇନି। ଇଭେନ୍ ଟ୍ରାଇବାଲ ଭାଇମାନେ ବି ପଟ୍ଟା ପାଇନାହାନ୍ତି। ଆଉ ଯାହାଫଳରେ ସେମାନେ ଯାହା କୁହାଯାଏ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ପାଇବା ପାଇଁ, ତାର ପିଲାକୁ ପାଠ ପଢ଼ାଇବା ପାଇଁ, ଆଜି ବି ସେମାନେ ତହସିଲ ଅଫିସ ଯାଇକି ବୁଲୁଛନ୍ତି, କିନ୍ତୁ ପାଉନାହାନ୍ତି।
ଯାଇକି
ତା ପାଇଁ ଆମେ ବହୁତ କିଛି ସଂଘର୍ଷ କରୁଛୁ, ଜଣାଉଛୁ ଅଫିସର୍ସ ମାନଙ୍କୁ। ସେମାନଙ୍କର ପୂର୍ବପୁରୁଷ ଏଇଠି ଥିଲେ ବିଫୋର ଇଣ୍ଡିପେଣ୍ଡେନ୍ସ। ଯଦି ଆମେ ଆଜି କହିବା, ସେମାନେ କୋଶ୍ଚିନ୍ କରିବା ଆରମ୍ଭ କରିପାରିବେ ଯେ ଆମେ କେଉଁ ରାଷ୍ଟ୍ରର ନାଗରିକତା ଆମେ ପାଇଛୁ।
ଆଜ୍ଞା, ସେ ତ ପ୍ରଭୁ କଲ୍ୟାଣ ମହାପାତ୍ର, ବର୍ତ୍ତମାନ ଏଇ ଯେଉଁ କନ୍ଧମାଳରେ ଯେଉଁଭଳି ଭାବରେ ନରସଂହାର କରାଗଲା, କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ସରକାର ଏଠି ବିରୋଧୀଙ୍କ ଚାପରେ କିଛି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଥାଏ ବୋଲି ଶୁଣାଯାଉଛି। ବାସ୍ତବରେ ଏଇଟା ଏପରି ମାନେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି ନା ଏଇଟା ଗୋଟେ ରିଏଲିଟି ହେଇଯାଇଛି?
ନାଇଁ, ଦେଖନ୍ତୁ, ମୁଁ କହିବା ପାଇଁ ଚାହେଁ ଏ ସମ୍ପର୍କରେ ଯେ
ଗୋଟେ ମାଇଣ୍ଡ ଡାଇଭର୍ଟ କରିବା।
ହଁ, ସେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ। ଅତୀତରେ ଆମେ ସବୁ ଲକ୍ଷ୍ୟ କରିଛନ୍ତି, ସେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ, ଭାରତ ଚୀନ ଯୁଦ୍ଧ, ଏସବୁ ପାକିସ୍ତାନ ଯୁଦ୍ଧ ଲଗାଇ ଦିଆଯାଏ, କାହିଁକିନା ଏଇ ଯେଉଁ ଦେଶର ଆଭ୍ୟନ୍ତରୀଣ ଯେଉଁ ସମସ୍ୟା, ଉତ୍କଟ ସମସ୍ୟାରୁ ଦୃଷ୍ଟି ଦୃଷ୍ଟି ଏଡ଼ାଇବା ପାଇଁ ସବୁ କରାଯାଏ।
ଲୋକ ଦୃଷ୍ଟି ଦୂର କରିବା ପାଇଁ।
ସେ ସବୁ କରାଯାଏ। ଇଏ ମଧ୍ୟ ନ ହେଇଥିବ ବୋଲି କୁହାଯାଇ ପାରିବ ନାହିଁ।
କାହିଁକିନା ଯେହେତୁ ପୋଲିସ ପ୍ରଶାସନ ଜାଣିପାରୁନି ଏ ଅଞ୍ଚଳ, ଏଇ ଯେଉଁ ପଞ୍ଚାୟତର ଲୋକମାନେ ଏଇମାନେ କି ଏ ପଞ୍ଚାୟତର ଲୋକ ନୁହଁ, ଯଦି ପୋଲିସ ସେଠି ଉପସ୍ଥିତିରେ ଏଭଳି କାମ ହେଉଛି, ତେବେ ଏଇଟା ସ୍ୱାଭାବିକ ସାଧାରଣ ମନର ଭିତରେ ବି ଗୋଟେ ପ୍ରଶ୍ନ ଆସିବ ଯେ କି ପୋଲିସ, କନ୍ଧମାଳର ପୋଲିସର ଉପସ୍ଥିତିରେ ଏଭଳି କାର୍ଯ୍ୟକ୍ରମ ହେଉଛି, ଯେହେତୁ 500 200 ମିଟରରେ ଫାୟାରିଂ ହେଇପାରୁଛି, ଏନକାଉଣ୍ଟର ହେଇପାରୁଛି, ତେବେ ଏଇଟା ଗୋଟେ ସାଧାରଣ ମଣିଷଙ୍କର ପ୍ରଶ୍ନ ଆସୁଛି ଯେ ଏଇଟା କାହିଁକି ପ୍ରଶାସନ ବା ରାଜ୍ୟ ସରକାର ଜାଣିକି ନ କରିଥିବେ ଏ କାର୍ଯ୍ୟକ୍ରମ?
ନାଇଁ, ସେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ମୁଁ କହିବା ପାଇଁ ଚାହେଁ, କାହିଁକିନା ଆମେ ସେ ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ ଯେ ହଁ, ସେଇଥିପାଇଁ କରାହେଇଛି ବୋଲି, କିନ୍ତୁ ସେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ, କାହିଁକି ନା ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ବିଫଳତା। ଆପଣ ଦେଖନ୍ତୁ, ଚିଟଫଣ୍ଡ ଦୁର୍ନୀତିରେ ଯେଭଳି ଭାବରେ, ଖଣି ଦୁର୍ନୀତିରେ, ଯେଉଁ ଖଣି ଖାଦାନ କଥା ଆମେ କଥାବାର୍ତ୍ତା ହେଉଛନ୍ତି, ଖଣି, ପାଣି, ଜମି, ଜଙ୍ଗଲ, ଯେକୌଣସି ଇଏ କରିବେ, ସବୁ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିକି ରହିଛନ୍ତି। ଆଉ ବିଶେଷ ଭାବରେ ଶାସକ ଦଳର ନେତାମାନେ, ଯେଉଁମାନେ ମନ୍ତ୍ରୀ ବିଧାୟକ ଅଛନ୍ତି, ସେମାନେ ସଂଶ୍ଳିଷ୍ଟ, ଯେଉଁଥିପାଇଁ କି ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମୁଁ 30 ବର୍ଷ 35 ବର୍ଷର ସାମ୍ବାଦିକତା ଜୀବନରେ ମୁଁ ଜାଣେ ଯେ ବିଧାନସଭାରେ ଆଲୋଚନା ହେଇପାରିବନି, ପାର୍ଲାମେଣ୍ଟରେ ଆଲୋଚନା କୋର୍ଟରେ ଏ ବିଷୟ ବିଚାର ହେଉଛି, ଏ କେବେ ଶୁଣା ନଥିଲା ଇଏ।
ଆଲୋଚନା ହେଇପାରିବନି। ଗୋଟେ ସାମ୍ବିଧାନିକ ତଥ୍ୟ ଯାଉଛି କୋର୍ଟରେ ଡିସିସନ ନିଆଯାଉଛି।
ଆକୁ ମୁଁ କହିବା ପାଇଁ ଚାହେଁ, ସମ୍ପୂର୍ଣ୍ଣ ଭାବରେ ଗୋଇନ୍ଦା ବିଭାଗର ବିଫଳତା, ଯୋଉଥିପାଇଁ କି ଏ ଅଭାବନୀୟ ଘଟଣାଟି ଘଟିଛି।
ବିଫଳତା।
କାରଣ ଇଣ୍ଟେଲିଜେନ୍ସ ପୁରା ଫେଲ୍ ମାରିଛି, ନହେଲେ ଏଭଳି ଭାବରେ ହବ ନାହିଁ।
ଆଜ୍ଞା, ଆଜ୍ଞା। ହବନି।
ଏଣୁ ଏଇଥିରୁ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଏମାନଙ୍କର ଗୋଇନ୍ଦା ବିଭାଗ କାମ କରୁଛି। ମୋର ବ୍ୟକ୍ତିଗତ ଅନୁଭବର କଥା ମୁଁ କହୁଛି। ଭୁବନେଶ୍ୱରରେ ଆମେ ସାମ୍ବାଦିକତା ମୁଁ 30 ବର୍ଷ ଧରି କରିଛି। ଏଠି ମଧ୍ୟ ସ୍ପେଶାଲ ବ୍ରାଞ୍ଚ, ମୁଁ କହୁଛି ଆମ ସମୟର କଥା, ଏବେ ତ ବହୁତ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହେଲାଣି। ସେମାନେ ନିର୍ଭର କରନ୍ତି ସମ୍ପୂର୍ଣ୍ଣ ଭାବରେ ଆମ ଇନପୁଟ୍ସ ବା ଆମର ଇଏ ଉପରେ, ତଥ୍ୟ ଉପରେ।
ତଥ୍ୟ
ଏଣୁ ଏଇଥିରୁ ଆପଣ, ମୁଁ ନିଜେ ମୋର ବ୍ୟକ୍ତିଗତ ଅନୁଭବର କଥା କହୁଛି। ମାଲକାନଗିରି ଯାଇଥିଲି ମୁଁ। ମାଲକାନଗିରିରେ ସେ ଡାକ ବଙ୍ଗଳାରେ ଗଲାବେଳକୁ ରହିଯାଇଛନ୍ତି ଅନ୍ୟ ଲୋକମାନେ, ମୁଁ ଫରେଷ୍ଟ ଆଇବିରେ ରହିଲି। ସେଠି ଯାହା ବୁଝିଲି ସବୁ ସାମ୍ବାଦିକମାନଙ୍କ ଠାରୁ, ଅନ୍ୟାନ୍ୟ ସବୁ ନାଗରିକମାନଙ୍କ, ବିଶିଷ୍ଟ ନାଗରିକମାନଙ୍କ ଠାରୁ, କମ୍ବିଂ ଅପରେସନ କ'ଣ, ସିଏ ଖାଲି ଖବରକାଗଜ ଗଣମାଧ୍ୟମକୁ ଯାଏ, ଏସପି ଯିଏ, ସିଏ ମଧ୍ୟ ସେଠି ଯାଇପାରନ୍ତିନି ବୁଲିବା ପାଇଁ, ସେ ଟାଉନ ବାହାରକୁ ଯାଇପାରନ୍ତିନି।
ଗଣମାଧ୍ୟମକୁ ବିଭ୍ରାନ୍ତ କରିବା।
ଇଏ ହେଉଛି ସ୍ଥିତି।
ସ୍ଥିତି।
ମୁଁ କହୁଛି 5 ବର୍ଷ 7 ବର୍ଷ ତଳର କଥା ମୁଁ କହୁଛି। ମୁଁ ଜାଣିନି କନ୍ଧମାଳର ସ୍ଥିତି କ'ଣ ଅଛି, କିନ୍ତୁ ମାଲକାନଗିରି କଥା ମୁଁ କହିଲି। ସିଏ ଖାଲି, ମୁଁ କହିଲି ସେ କେମିତି, ଆମେ ସବୁ ତ ଦେଖୁଛେ ବହୁତ କମ୍ବିଂ ଅପରେସନ ହେଉଛି, ବହୁତ ଗୁଳିଗୋଳା ବିନିମୟ ହେଉଛି, ସେମାନଙ୍କୁ ଦମନ କରାହେଉଛି, ତାହେଲେ ଏତେ ଡରିକି ରହିଛନ୍ତି ଯେ ଭୟଭୀତ ହେଇକି ରହିଛନ୍ତି, ପୋଲିସ ଏସପି ମଧ୍ୟ ଯାଉନାହାନ୍ତି ଟାଉନ ବାହାରକୁ।
ଯାଉନାହାନ୍ତି ସ୍ଥିତି।
ଇଏ ହେଉଛି ସ୍ଥିତି। କିନ୍ତୁ ସେଟା ଗୋଟେ ରେଗୁଲାରଲି ଦବାକୁ ପଡେ ଖବରକାଗଜକୁ ବା ଗଣମାଧ୍ୟମକୁ କାହିଁକିନା ଯେମିତି ଟାର୍ଗେଟ ସବୁ ଅଛି, ସେମିତି ଟାର୍ଗେଟ ଅଛି ସେମାନଙ୍କ ଅଛି।
ଯେ ଆମେ ଏମିତି କରୁଛୁ ବା ଶ୍ରୀଯୁକ୍ତ ପଟ୍ଟନାୟକ, କ'ଣ କହିବେ? ବର୍ତ୍ତମାନ ଯୋଉଟା ସାର୍ କହିଲେ କି ଗୋଟେ ଟାର୍ଗେଟ ଆଚିଭମେଣ୍ଟ କରିବା ପାଇଁ ଆମେ ଏମିତି ଗଣମାଧ୍ୟମ ତଥ୍ୟ ଦଉଛୁ, ଆମେ କମ୍ୟୁନି ଅପରେସନ କରୁଛୁ, ଏତେଟା ମାଓବାଦୀଙ୍କୁ ମାରିଦେଲୁ ବା ଏତେଟା ଆରେଷ୍ଟ କଲୁ, ଏଟା ବାସ୍ତବରେ ଆପଣ ଏଟାକୁ ସ୍ୱୀକାର କରୁଛନ୍ତି ନା ଏଥିରେ କ'ଣ ଭିନ୍ନତା ଅଛି?
ନାଇଁ, ଟାର୍ଗେଟ କ'ଣ, they're spending money, lot of money they are spending, so some result they have to show. କିଛି ରେଜଲ୍ଟ ତ ସେମାନେ ଦେଖିବାକୁ ପଡ଼ିବ ନା, ଏତେ ପଇସା କାହିଁ ଖର୍ଚ୍ଚ ହେଉଛି?
ତାହେଲେ ସାଧାରଣ ଲୋକଙ୍କୁ ମାରିକି result ଦେବେ?
ତାମାନେ ନାଇଁ, ତାମାନେ ସେମାନେ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ଯେ there is a Maoist problem. ସେମାନେ ସିଦ୍ଧ କେମିତି କରିବେ ଆକ୍ସନ ନ ନେଲେ?
ମାନେ ଏମିତି ଚାହୁଁଛନ୍ତି ଯେ ଓଡ଼ିଶାରେ ମାଓବାଦୀ ପ୍ରୋବ୍ଲେମ ଅଛି।
ଅଛି, କିନ୍ତୁ ଆକ୍ଚୁଆଲି ଆପଣ ଯଦି ଦେଖିବେ, ମାଓବାଦୀ କୋଉଠି ଅଛନ୍ତି କୋଉଠି ନାହାନ୍ତି, ଆମେ ସାଧାରଣ ଲୋକ ତ ଆମେ ଜାଣିନୁ। କାରଣ ମାଓବାଦୀ ଯୋଉଟା ପ୍ରଚାର ଚାଲିଛି, ଯୋଉଟା 4ଟା ଜିଲ୍ଲାରୁ 24ଟା ଜିଲ୍ଲା ଅଛି, ଆମେମାନେ ତ ସେଇଟା ଫିଲ୍ କରୁନୁ। ଆମେମାନେ ମୁଭମେଣ୍ଟ କରୁଛୁ। ମୋଟୁ ପୋଲାଭରମ ଇସ୍ୟୁ ବେଳେ ମୋଟୁ ଆମେ ଯାଇଥିଲୁ ସମସ୍ତେ, ଜିଆଉଦ୍ଦିନ ଭାଇ ବି ଯାଇଥିଲେ, ଆମେ ମୋଟୁ ଯାଇଥିଲୁ, ଆମର କିଛି ପ୍ରୋବ୍ଲେମ ହେଲାନି। କିନ୍ତୁ କିଛି ଲୋକ ମାଲକାନଗିରି ରହିଗଲେ, ଗଲେନି ଡରରେ। ତ ତାହେଲେ ଡରଟା କିଏ କ୍ରିଏଟ୍ କରୁଛି? ଡରଟା ମାଓବାଦୀଙ୍କ ନାଁରେ ସରକାର କ୍ରିଏଟ୍ କରୁନି ତ? ଆପଣ ଆଉ ଗୋଟେ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଥିଲେ ପ୍ରଭୁ କଲ୍ୟାଣକୁ, ସେଇଟା ବି ମୁଁ ଆନ୍ସର ଦେବାକୁ ଚାହିଁବି ଯେ ଏଇ ଯେଉଁ ପରିସ୍ଥିତିଟା ହେଲା, ଏଇ ଯେଉଁ 6 ଜଣ ଲୋକ ମଲେ, ଏଇଟା ସରକାରଙ୍କ ପ୍ରୟୋଜିତ ନୁହେଁ ତ? ଆମେ ଯଦି ଦେଖିବା, ଯେଉଁ ଲୋକମାନେ ଟେମ୍ପୋରେ ଆସୁଥିଲେ, ଟେମ୍ପୋରେ ଘଡ଼ଘଡ଼ ଘଡ଼ଘଡ଼ କରି ମାଓବାଦୀ ବାଲା କେବେ ଆସିବେନି ପୋଲିସକୁ ମାରିବା ପାଇଁ। ଆସିବେ କି ନା? ରାସ୍ତାରେ ଆସିବେନି। ଯଦି ମାଓବାଦୀ ଅଲଗା ଆସିବେ। ଆଉ ଜିଆଉଦ୍ଦିନ ବାବୁ ଯେଉଁ କହିଲେ ଗୁଳି ଶବ୍ଦ ହେଇନଥିଲା, ଯେତେବେଳେ ପୋଲିସ ମାରିଲେ ଗୁଳି ଲୋକଙ୍କୁ, ତାଙ୍କର ଆର୍ତ୍ତଚିତ୍କାର ଶୁଣାଗଲା, ତା ପୂର୍ବରୁ ଗୁଳି ଶବ୍ଦ ତା ମାନେ ଯୋଉଟା କହୁଛନ୍ତି ପୋଲିସ, ଯୋଉଟା କହୁଛି ଯେ ମାଓବାଦୀ ମାନେ ମାରିଲେ, ଏନକାଉଣ୍ଟରରେ ମାନେ ମଝିରେ ପଶିଗଲେ।
ଗୁଳି ଶବ୍ଦ ନଥିଲା।
ଆଚ୍ଛା, ଯଦି ପୋଲିସ ଗୁଳି ଗୁଳା ହବ, ଆପଣ ଯିବେ ମଝିରେ?
ଶେଷ ଶେଷ ପ୍ରଶ୍ନ, କେତେ ଦିନ ଏପରି ଚାଲିବ ମାଓବାଦୀଙ୍କ ନାଁରେ ନିରୀହ ଆଦିବାସୀଙ୍କ ଉପରେ ଦମନ ଲୀଳା? କେତେ ଦିନ ସହିବ କନ୍ଧମାଳ? କେତେ ଦିନ ସହିବ ମାଲକାନଗିରି? କେତେ ଦିନ ସହିବ ରାୟଗଡ଼ା, କୋରାପୁଟ? କେତେ ଦିନ ଚାଲିବ?
ଆମେ ଯାହା ଫିଲ୍ କରୁଛୁ, ବର୍ତ୍ତମାନ ଅବସ୍ଥାରେ ଗଣତାନ୍ତ୍ରିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ମାନେ ବିଧ୍ୱସ୍ତ ହେଇଯାଇଛି। ସ୍ୱଚ୍ଛ ରାଜନୀତି ଯେ ପର୍ଯ୍ୟନ୍ତ ହେଇନି, ପ୍ରୋ ପିପୁଲ ସରକାର ଯେଉଁ ପର୍ଯ୍ୟନ୍ତ ଗଠନ ହେଇନି, ସେ ପର୍ଯ୍ୟନ୍ତ ଏଇଟା ଚାଲି ରହିବ ବୋଲି ଆମେ ଭାବୁଛୁ।
ଭାବୁଛୁ।
ଯେହେତୁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାଇନିଂ ରିସୋର୍ସକୁ ହାତେଇବା ପାଇଁ ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି କିମ୍ବା ସ୍ୱାର୍ଥପର ଲୋକମାନେ ଅଛନ୍ତି, ସେଇମାନଙ୍କ ଠାରୁ ଦୂରେଇବା ପାଇଁ ହେଲେ ଆମକୁ ସ୍ୱଚ୍ଛ ରାଜନୀତିର ଆବଶ୍ୟକତା ନିହାତି।
ଅଛି। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆଜିର ପ୍ରସଙ୍ଗ, ପୋଲିସ ଜୁଲୁମ ଓ ମାଓବାଦୀ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆମ ସହିତ ଥିଲେ ଓଡ଼ିଶା ନାଗରିକ ସମାଜର କନଭେନର ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ। ଆମ ସହିତ ଥିଲେ କନ୍ଧମାଳରୁ ଆସିଥିବା ସାମାଜିକ କର୍ମୀ ମହମ୍ମଦ ଜିଆଉଦ୍ଦିନ ଅହମଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।